ନାଥ ହେ ନୀଳାଦ୍ରି ବିହାରୀ। ଜୟ ହରି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। କରେ ଶୋଭା ପାଏ ଚକ୍ର ସୁଦର୍ଶନ। ରମା ପ୍ରାଣ ଧନ ପ୍ରଭୁ ଜଗତ ଜୀବନ। ସେ ଭୁଜ କମଳ ଦଳେ ଦୟ ମାର ମାର। ଏ କୌସ୍ତୁଭ ଧାରଣ ହରି ମଦନ ଗୋପାଳ। ଏ ଜମ୍ବୁଦ୍ୱୀପେ କମ୍ବୁକ୍ଷେତ୍ରେ ଅର୍ଜୁନେ ମହାପ୍ରଭୁ କଳ୍ପବଟ ମୂଳେ। ସଙ୍ଗତେ ଅଗ୍ରଜନୀତେ ରେବତୀ ରମଣ। ଏ ବିରାଜନ୍ତି ପାଶେ ରହି ମୁକୁଟ ଛାଡ଼। ଏ କଲ୍ୟାଣୀ ସୁଭଦ୍ରା ସଙ୍ଗେ ବିରାଜନ୍ତି ରହି। ଏ ମମତାର ମାମା ସର୍ବ ବିଶ୍ୱ ଆଗେ କହି। ଏ କୃଷ୍ଣ ବଳ ଦହିତା ତିନି ବର୍ଣ୍ଣ ଶୋଭା। ଏ ଭଜନ ମନ ଅଗ୍ରେ କରେ କରେ ଶୋଭା। ସକଳ ଧର୍ମର ସମନ୍ୱୟ ତୀର୍ଥ ଏ ପ୍ରବେଶିବା ପାଇଁ ଡରୁଥାଏ ଯହିଁ କରି। ଏ ମାତ୍ର ତୁମ୍ଭେ ମହାବାହୁ କାହିଁ ପାଇଁ କହ। ଏ ସିନ୍ଧୁ କୂଳେ ରହିବାକୁ କହିଲ ଆଗ। ଏ ବୁଝିଲି ବୁଝିଲି ପ୍ରଭୁ ତୋର ଗୂଢ଼ ମର୍ମ। ଏ ସମୁଦ୍ରେ ମିଶିବା ନଦୀ ନାଳା ରକମ। ଏ କେତେ ଯୁଗ ମୋ ମାର୍ଗରେ ଅବିରତେ ବୁଲି। ଏ ସାଗର ସଙ୍ଗମ ପରେ ସବୁ ଯାନ୍ତି ଭୁଲି। ସେ ବଳି କହିଲା ସର୍ବତୀର୍ଥ ଯେ କରି। ପୁଷ୍କର ବିରାଜେ ତବ ପୁଣ୍ୟ ନୀଳଗିରି। ମା ମାଉସୀ ମାନଙ୍କୁ ସର୍ବ ଆଖି ନହି। ଆନନ୍ଦ ମନରେ ସର୍ବେ ଦେବ ହୁଳ ହୁଳି। ଏ ପଣ୍ଡିତ ବର୍ଗଙ୍କୁ ମୋର କୋଟି ନିବେଦନ। ଆନନ୍ଦରେ ଶୁଣାଇବେ ହରିବୋଲ ଗାନ। ଶୁଣା ଶୁଣି ଭାଇ ମାନଙ୍କୁ କରୁଅଛି ଆନନ୍ଦ ମନରେ ସର୍ବେ ଦେବ କରତାଳି। ଏ ହରିବୋଲ ହୁଳ ହୁଳି ଶୁଣ ତାଳି। ବାବୁରେ, ପରମ ସମ୍ମାନାସ୍ପଦ ବରେଣ୍ୟ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଏବଂ ମୋର ପୁରାଣ ଶ୍ରେଣୀ ଆର୍ଯ୍ୟ ମହିଷୀ ମାନସ ଭୂମିମା, ଆଜି ଆପଣମାନଙ୍କ ନିକଟରେ ଏକ ପୁରାଣ ପ୍ରସିଦ୍ଧ କାହାଣୀଟିଏ ଉପସ୍ଥାପନ କରିବାକୁ ଯାଇଛି।
ଆଜ୍ଞା।
ପୁରାଣ ପ୍ରସିଦ୍ଧ ରାଜ୍ୟ ନାଗଲୋକ।
ନାଗ।
ତତ୍କାଳୀନ ସମୟରେ ଯାହାକୁ ନାଗଲୋକ ବୋଲି କହନ୍ତି, ଆଜିର ସାମ୍ପ୍ରତିକ ସମାଜରେ, ଅଧୁନାତମ ସମାଜରେ ଯାହାକୁ ନାଗାଲ୍ୟାଣ୍ଡ ବୋଲି କୁହାଯାଏ, ପୁରାଣ ଯୁଗରେ ଯାହାକୁ ସାକେତ କଟକ ବୋଲି କୁହାଯାଏ, ଆଜିର ସାମ୍ପ୍ରତିକ ସମାଜରେ, ଅଧୁନାତମ ସମାଜରେ ଯାହାକୁ ଅଯୋଧ୍ୟା କଟକ ବୋଲି କୁହାଯାଏ।
କୁହାଯାଏ। କୁହାଯାଏ।
ଯାହା ବି ହଉ, ସେ ନାଗଲୋକ ହେଉ ବା ନାଗାଲ୍ୟାଣ୍ଡ ହଉ, ସେଇ ନାଗଲୋକର ରାଜା ହେଲେ ପ୍ରଜାନୁରଞ୍ଜନ, ସତ୍ୟସନ୍ଧ, ପ୍ରଜାବତ୍ସଳ, ଧର୍ମାନୁରକ୍ତ, ସର୍ବସକଳ ଗୁଣାଳଙ୍କୃତ ରାଜା ଅନନ୍ତ ସେନ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେ ରାଜା ଅନନ୍ତ ସେନ ଏ ପ୍ରଜାମାନଙ୍କୁ କିଭଳି ଭାବରେ ପାଳନ ପୋଷଣ କରୁଥିଲେ, ଯେଉଁଥିପାଇଁ କି ବହି ହେଉଛି ରଘୁବଂଶ ମହାକାବ୍ୟମ, କବିକୁଳ ତିଳକ କାଳିଦାସ, ଯାହାକୁ ଇଣ୍ଡିଆର ସେକ୍ସପିୟର ବୋଲି କୁହାଯାଏ,
କେମିତି?
କରିଛନ୍ତି ସେଇ କାଳିଦାସ।
ହଁ ହଁ, କଣ?
କଣ କହିଲେ? କହିଲେ ପ୍ରଜାନାଂ ବିନୟ ଧାନା ରକ୍ଷଣ କରଣାଦପି ପିତା ପିତରାକାଶଂ କେବଳଂ ଜନ୍ମ ହେତବଃ। ବାବୁରେ, ଏ ସିନା ଜନ୍ମ ଦେଇ ପିତା ମାତା ହୋଇଥାନ୍ତି, କିନ୍ତୁ ରାଜା ଅନନ୍ତ ସେନ ଏ ପ୍ରଜାମାନଙ୍କୁ ପାଳନ ପୋଷଣ କରିବାରେ ଯଥାର୍ଥରେ ଏକାଧାରାରେ ପିତାମାତା ଉଭୟଙ୍କ ପରି ଥିଲେ।
ହଁ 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 ହଁ, ଆଜ୍ଞା,
ବେହେରା, ବିଚାର କର,
କହୁନାହାନ୍ତି କଣ?
ତୁମ ଗ୍ରାମରେ
ହଁ,
କେତେ ଲୋକ ଅଛନ୍ତି?
ଅଛନ୍ତି 700 ଲୋକ।
700 800 ଲୋକ।
ହଁ, ଭୋଟର ହଉଛି 700।
ସେ 700 800 ଲୋକର ତମେ କେବେ ହେଲେ ବାପା ମା ହେଇପାରିବ?
ହଁ, ସମସ୍ତଙ୍କର, ମୋ ପିଲାଙ୍କର ହେବି ନା ସମସ୍ତଙ୍କର ହେବି?
ହଁ, ଘେଘା ଅଛି। ଏ ବିଚାର କରନ୍ତୁ ଏ କଥାଟାକୁ।
ହଁ,
ଆପଣଙ୍କର ଯୋଡ଼ିଏ ପୁଅ, ଦୁଇଟି ଝିଅ, ଏଇ ଦୁଇ ପୁଅ ଦୁଇ ଝିଅ ର ସିନା ଆପଣ ବାପା ମା ହେଇପାରିବେ, ଏ ଗ୍ରାମର ଯେତେ ଅଛନ୍ତି ନର ନାରୀ, ଯେତେ ପ୍ରଜାବର୍ଗ ଅଛନ୍ତି, ସମସ୍ତଙ୍କର କଣ ବାପା ମା ହେଇପାରିବେ?
ନା,
ତାହେଲେ ଏଠି କାଳିଦାସ କଣ ଲେଖିଲେ? ଭୁଲ ଲେଖିଲେ?
ଆଉ ଭୁଲ ଲେଖିନାହାନ୍ତି ଆଉ କଣ?
ଭୁଲ ଲେଖି ନାହାନ୍ତି।
ଆଉ
କିଛି ଅର୍ଥଗତ ପାର୍ଥକ୍ୟ ନିଶ୍ଚିତ ଭାବ ରହିଛି। ଅର୍ଥଗତ ପାର୍ଥକ୍ୟ କଣ?
କଣ?
ତାହେଲେ ବାପା କାହାକୁ କହିବା?
ହୁଁ,
ବାପା କାହାକୁ କହିବା?
ବାପା କାହାକୁ? ମୋ ମାର ସ୍ୱାମୀକୁ।
ଏ
ଆଉ କାହାକୁ କହିବା?
ଏଇଟା ସହଜ ପାଇଛ।
ଆଉ ଏଇଟା ତ ମୁଁ ଜାଣିଛି।
ଆଉ କାହାକୁ କହିବେ?
ଆଉ କାହାକୁ କହିବା?
ଆରେ ଯିଏ ବୀଜ ବପନ କରେ ସେ ହେଲା ବାପା।
ଓ,
ପିତା କାହାକୁ କହିବା?
ପିତା କଲରା।
ନା ପାଳ ଏ ଓହୋ, ଏଟା ସହଜ କଥା।
ହୁଁ, କଲରା।
ଆରେ ପାଳୟତି ପିତା, ଯିଏ ପାଳନ କରେ ସେ ହେଲେ ପିତା।
ପିତା।
ଆଚ୍ଛା, ଆମେ ଟିକେ ପୁରାଣ ଖୋଜିବା।
ଖୋଜ।
ବାପା କାହାକୁ କହିବା, ପିତା କାହାକୁ କହିବା?
ହୁଁ, ହଁ
ସେଦିନ ଦେବକୀ ବସୁଦେବ ଜନ୍ମ ଦେଲେ ଭଗବାନ କୃଷ୍ଣ।
ହୁଁ, ହଁ,
ସେ ଜନ୍ମ କରିଥିବାରୁ ସିଏ ହେଲେ ବାପା, କିନ୍ତୁ ନନ୍ଦ ଯଶୋଦାଙ୍କ ଘରେ ରଖିବାରୁ, ସେ ନନ୍ଦ ଯଶୋଦା ପାଳନ କରୁଥିବାରୁ ସିଏ ହେଲେ ପିତା ମାତା।
ବାପା। ହଁ
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଜନ୍ମ କରିଦେଲେ କର୍ତ୍ତବ୍ୟ ସରିଯାଏ ନା, ଦେଖାଶୁଣା କରିବା ହେଉଛି ପିତା ମାତାଙ୍କର ପ୍ରମୁଖ କର୍ତ୍ତବ୍ୟ।
ହଁ
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଆଜିର ସଂସ୍କୃତି ଐତିହ୍ୟ ପରମ୍ପରା ଏଇଠି ଆସି ପହଞ୍ଚିଲାଣି।
ହଁ,
ବାପା ମା ହେଉଛି ବାସ୍ତବର ପ୍ରତ୍ୟକ୍ଷ ଦେବତା, ତାଙ୍କଠାରୁ ଆଉ ବଡ଼ ଦେବତା ଏ ସଂସାରରେ କେହି ନାହାନ୍ତି।
ଦେବତା। ନାଇଁ ନାଇଁ।
ସେଥିପାଇଁ କି ମଧୁବାବୁ କହିନାହାନ୍ତି, କଣ କହିଲେ?
ହୁଁ ହୁଁ,
କହିଲେ ପ୍ରତ୍ୟକ୍ଷ ଦେବତା ସମମଣି ଥିବ ଜନନୀ ଜନକେ ଜନନୀ ଜନକେ, କରୁଥିବ ତାଙ୍କ ସେବା ଅନୁବ୍ରତେ ବାଳିକା। ବାସ୍ତବରେ ହେଲେ ବାପା ମା, ତାଙ୍କଠାରୁ ପ୍ରତ୍ୟକ୍ଷ ଦେବତା ଏ ସଂସାରରେ କେହି ନାହାନ୍ତି।
ବାପା ମା। ହଁ,
ଯୋଉଥିପାଇଁ କି ମାଣ୍ଡୁକ୍ୟ ଉପନିଷଦ ପ୍ରମାଣ ଦିଅନ୍ତି, କହିଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ତପ। ସର୍ବଦେବତା।
ପିତା ହେଲେ ଧର୍ମ, ପିତା ହେଲେ ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହଉଛନ୍ତି ପରମ ତପସ୍ୟାର ଫଳ।
ଧର୍ମ। ହଁ
ପିତରି ପ୍ରୀତିମା ପର୍ଣ୍ଣେ, ଯେଉଁ ବାପ ଏ ପୁଅ ପ୍ରତି ସନ୍ତୁଷ୍ଟ ହୁଅନ୍ତି, ଯେଉଁ ପୁଅକୁ ଭଲ ପାଆନ୍ତି, ସେ ପୁଅ ପ୍ରତି ସ୍ୱୟଂ ନାରାୟଣ ଆଶୀର୍ବାଦ ଦେଇଥାନ୍ତି, ସେଇ ନାରାୟଣ ତାକୁ ଭଲ ପାଇଥାନ୍ତି।
ହଁ
ତେଣୁ ବାପା ମା ଠାରୁ ଏ ସଂସାରରେ ଆଉ କେହି ବଡ଼ ଦେବତା କେହି ନାହାନ୍ତି।
ହଁ ହଁ
ଆଜିର ସାହିତ୍ୟ ସଂସ୍କୃତି ଐତିହ୍ୟ ପରମ୍ପରା ଏଇଠି ଆସି ପହଞ୍ଚିଲାଣି।
ହଁ, ହୁଁ,
ଯିଏ ହାତ ପତେଇ ମାଗୁଛି ଯେଉଁ ଦେବତା, ଆମେ ତାକୁ ମୁଠାଟେ ଖାଇବାକୁ ଦଉନି, ନୁହେଁ କି?
ହଁ, ଦଉନି। ହଁ,
କିନ୍ତୁ ଯିଏ ମାଗୁନି ସେଠି ନଡ଼ିଆ କଦଳୀ କ୍ଷୀର ସରପୁଲି ଦେଇ ପୂଜା କରୁଛି।
ପୂଜା କରୁଛି। ହଁ ହଁ, ହଁ, କଣ?
ଦେଖିନାହାନ୍ତି ବାୟା କଣ କହିଲେ? ହେଲା ଖାଇଲା ଦେବତା ମାଗୁଛି ତାକୁ ଦେଉ ତୁହିର ତାକୁ ନ ଦେଉ ତୁହି ଦେବତାକୁ ପୂଜୁଛୁ ଘଟି ଘଣ୍ଟ ବଜାଇ। ହଁ, ଯୋଉଥିପାଇଁ କି ଜଗନ୍ନାଥ ଦାସ କହିନାହାନ୍ତି, ହେଲା ଏମନ୍ତ ଦିଅ ଅଛି କାହିଁ
ହଁ ହଁ, କଣ?
ଛିଡ଼ା ହେବା ପାଇଁ ଭଲ ହେଇଥାନ୍ତା। ହଉ ହଉ ହଉ, ସବୁ ପ୍ରକାର କଥା ନଥାଏ ନା।
ହଉ ହଉ। ହଁ ହଁ
ଏ ବିଳମ୍ବିତ ପ୍ରହରେ ପାଲା ଯଦି ଆଗକୁ ଆଗକୁ ଟିକେ ପଳେଇବା।
ହଁ ହଁ।
ଯାହା ବି ହଉ, କହିବାର କଥା ଯୋଉ ନାଗାଲ୍ୟାଣ୍ଡ ରାଜା ହେଲା ଅନନ୍ତ ସେନ।
ଆଚ୍ଛା। ଅନନ୍ତ।
ଏଣିକି ନିଆ ହେଲା କଣ?
କଣ?
ହେଲା ସେ ନାଗ ନାୟକ ବିଭୁ କୃପା ବଳେ ଲଭିଲେ ଦୁହିତା। ଆନନ୍ଦରେ ମାତି ଫୁଲି ଉଠେ ଛାତି, ଆନନ୍ଦରେ ମାତି ଫୁଲି ଉଠେ ଛାତି, ଭୟ କୋଳେ ଘେନି ଚନ୍ଦ୍ରସେନୀ। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ରାଜା ଅନନ୍ତ ସେନଙ୍କର କୋଳରେ ପୁଅ ନଥିଲା କି ଝିଅ ନଥିଲା।
ହଁ ହଁ। ଝିଅ ନଥିଲା।
ଅକର୍ମ କର୍ମଦାୟକ ଶଙ୍କରଜୀ ଭଗବାନ ଶିବଙ୍କର ଅପାର କରୁଣାରୁ, ଆହେତୁକ କୃପାରୁ, ତାଙ୍କର ଆଶୀର୍ବାଦ, ତାଙ୍କର ସଦିଚ୍ଛାରୁ ଯୋଡ଼ିଏ ଝିଅ ପାଇଲେ।
ହଁ ହଁ। ଝିଅ।
ବଡ଼ ଝିଅ ନାମ ହେଉଛି ପ୍ରମିଳା, ସାନ ଝିଅ ନାମ ହେଉଛି ଚନ୍ଦ୍ରସେନୀ।
ପ୍ରମିଳା। ହଁ।
କେହି କେହି ତ ପରିମଳା କହନ୍ତି, କେହି କେହି ତ ସୁଲୋଚନା କୁହନ୍ତି।
କହ।
ଯାହା ବି ହଉ, ଏଇ ବଡ଼ ଝିଅ ପ୍ରମିଳା ଦିନକର ଘଟଣା, ଏ ଉଦ୍ୟାନସ୍ଥ ମଧ୍ୟରେ ବିହାର କରୁଛି।
ହଁ ହଁ ହଁ।
ଏଣିକି ଦିଆ ହେଲା କଣ?
କଣ?
ହେଲା ଦିଗ ଭ୍ରମଣରେ ବାହାରି ଏକ ଇନ୍ଦ୍ରଜିତ ମହାବଳୀ, ଇନ୍ଦ୍ରଜିତ ମହାବଳୀ, ନାଗଲୋକ ତାରକ ହୋଇଲେ, ନାଗଲୋକ ତାରକ ହୋଇଲେ, ବାପା ପୁତ ଯେ ଗଣିତେ ହରି ବେଦଙ୍କ ରହିଗଲା ଏ ଏଇ ବଡ଼ ଝିଅ ପ୍ରମିଳା
ହଁ।
ଉଦ୍ୟାନସ୍ଥ ମଧ୍ୟରେ ବିହାର କରୁଛି।
ବୁଲୁଛି।
ଭ୍ରମଣ କରୁଥିଲା ବେଳେ,
ହଁ
ଇଏ ବୁଲୁଥିଲା ବେଳେ ରାବଣର ପୁଅ ଇନ୍ଦ୍ରଜିତ ଇଏ ମଧ୍ୟ ଦିଗ ଭ୍ରମଣ କରିବାକୁ ଆସିଥିଲା।
ହଁ ହଁ। ଆସିଥିଲା।
ଇଏ ଦିଗ ଭ୍ରମଣ କରୁଥିଲା ବେଳେ ପ୍ରମିଳା ଉପରେ ନଜର ପଡ଼ିଲା।
ଏ ପଡ଼ିଲା।
ଇଏ ପ୍ରମିଳା ଉପରେ ଲୋଲୁପିତ ହୋଇ, ପ୍ରମିଳା ଉପରେ ଲୋଭାକୃଷ୍ଟ ହୋଇ ଇଏ ବଳପୂର୍ବକ ଚୋରି କରି ନେଇଗଲା।
ହଁ। ଓ ଏ।
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ,
ହଁ।
ଏଇ ସାନ ଝିଅ ଚନ୍ଦ୍ରସେନ ସମୟକ୍ରମେ ଯୌବନ ରାଜ୍ୟରେ ପଦାର୍ପଣ କରି।
ଚନ୍ଦ୍ରସେନୀ। ହଁ। ସାରେ, କଣ ଗୋଟେ କହିଲେ ଯୌବନ, ମୁଁ ସେଟା ଖୋଜୁଛି, ଆଜି ଯାକେ ପାଉନି।
ହଁ ହଁ ହଁ।
କେତେ ବର୍ଷ ହେଲା? ମତେ ହେଲାଣି 65 66 ବର୍ଷ। ଆଚ୍ଛା।
ଆରେ ଏ ବେହେରା, ଛିଡ଼ା ହୁଅ।
ଆଜ୍ଞା। ରାଗ ହଉଛ କାହିଁକି?
ତୋତେ 66 ବର୍ଷ ହେଲାଣି,
ଆଜ୍ଞା।
ତୁ 66 ବର୍ଷ ହେଲା ଖୋଜୁଛୁ।
ସେ ଯୌବନକୁ ଖୋଜୁଛି।
ଆରେ କାହାକୁ?
ଖୋଜୁଛି ଆମରି ଗାଁରେ।
ତମରି ଗାଁର ଘଟଣା?
ହଁ।
କୋଉ ସାହିର କଥା?
ଆମ ସାହିର।
ତମରି ଗାଁର ଘଟଣା, ତମ ସାହିର କଥା?
ଆଜ୍ଞା।
ଆରେ କାହା ଘର କଥା?
ଆମରି ଘର କଥା।
ଆରେ ତମର ଗାଁର କଥା, ତମ ସାହି କଥା, ତମ ଘର କଥା।
ହଁ। ହଁ। ଆଜ୍ଞା।
ଆରେ କାହାକୁ?
ମୋ ଜେଜିମା।
ମୂର୍ଖ।
ମରିବଣି ମଲା ମୁର୍ଦାର।
ଏ ଆରେ ବେହେରା, ତୋ ବୁଢୀ ମାର ବୟସ କେତେ ହେଲାଣି କହିଲୁ?
ଆଜ୍ଞା। ତାକୁ 86 87 ହେଇଗଲାଣି।
ଆରେ ତାର ଯୌବନ ଅଛି?
ଆଉ କୁଆ ଗଲା?
ହଁ, ତାର ଯୌବନ ଏକ୍ସପାୟାର କରିଗଲାଣି,
ଭବାନୀ।
ଆଉ ଫାଡ଼ ହେଇଗଲାଣି ବୋଲି ଆଉ ମୁଁ ଜାଣିଛି।
ଫାଡ଼ ହେଇଗଲାଣି। ଶୁଣ ଶୁଣ ଶୁଣ,
କହନ୍ତୁ।
ଝିଅ ଉପଯୁକ୍ତ ବୟସରେ ପଦାର୍ପଣ କରିଛି।
ଆଜ୍ଞା।
ଏ କଥା କିଏ କହିବେ?
ଇଏ।
ବଳି ଯାଉଛି ଲାବଣ୍ୟବତୀ, କବି ସମ୍ରାଟ ଭଞ୍ଜ ମହୋଦୟ।
ହଁ। କହିଲେ କଣ?
କଣ କହିଲେ? ଶୁଣ ରସିକେ ହେନ ବଜ
ରସିକେ ନବର
ଏଣୁ ଉପମା ଗଣ ନିରନ୍ତର କରିବା ଭାବି ହେଲେ।
ସେଇଥିରେ ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି।
ଆଉ
ମହାଭାରତରେ ଆପଣ ସୀତା ପାଠ କରୁଛନ୍ତି
ଆରେ ବେହେରା, ମହାଭାରତର ସୀତା ରୋଲ କରନ୍ତି?
ଆଜ୍ଞା। ଆଉ ସେଟା କଣ?
ଆରେ ଏଇଟା ରାମାୟଣରେ ସୀତା ରୋଲ କଥା କହୁନୁ।
ମତେ ବସାରେ କହିଲନି,
ହଁ, ତୋତେ ଏଇ କଥାଟା କହିବି।
ଭବାନୀ।
ହଁ, ବାପା ମା ବିଚାର କରନ୍ତୁ, ଯେତେବେଳେ ଝିଅ ଚନ୍ଦ୍ରସେନୀ ଯୌବନ ରାଜ୍ୟରେ ପଦାର୍ପଣ କଲା, ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଏ ମଧ୍ୟ ଉପମା ଦେଇପାରିଲେନି।
କହିଲନି ଛାତି ମାରୁଛ। ହଁ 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 ହଁ। ନା ନା।
ଉପମା ଦେବା ତା କଷ୍ଟସାଧ୍ୟ ହେଲା।
ହଁ
ଜ୍ଞାନୀ ମଣ୍ଡଳୀ, ଝିଅ ଚନ୍ଦ୍ରସେନୀ ଯେତେବେଳେ ଉପଯୁକ୍ତ ବୟସରେ ପଦାର୍ପଣ କଲା, ତାର ଶରୀରରେ ନାନାଦି ପରିବର୍ତ୍ତନ ଦେଖାଗଲା।
ଆଜ୍ଞା। ପରିବର୍ତ୍ତନ
ଏ ପରିବର୍ତ୍ତନ କଣ?
କଣ ଆଜ୍ଞା?
ସମାନ ଜାଗା ମାନ ଅସମାନ, ମୋଟା ଜାଗା ମାନ ସରୁ, ସରୁ ଜାଗା ମାନ ମୋଟା, ଚଞ୍ଚଳ ଜାଗା ମାନ ସ୍ଥିର, ସ୍ଥିର ଜାଗା ମାନ ଚଞ୍ଚଳ।
ହଁ ହଁ। ହଁ ଆଜ୍ଞା, ମୁଁ ତ ଶୁଣିକି କାଁ ବା ହେଇଯାଉଛି।
ଆରେ କା ବାଣୁ ଏ ବେରା, ପାଲା ଏଭଳି ଏକ କାର୍ଯ୍ୟକ୍ରମ।
ହେଁ ଆଜ୍ଞା। ହଁ
ପାଲା ହଉଛି ଲୋକ ଶିକ୍ଷା, ନୀତି ଶିକ୍ଷା, ଗଣଶିକ୍ଷା।
ହଁ
ପାଲାରେ ଏଭଳି ଆଧ୍ୟାତ୍ମିକତା, ଗୋଟେ ସାତ୍ବିକ ଏବଂ ଭାତ୍ତିକ ଚିନ୍ତାଧାରା ସୃଷ୍ଟି ହୁଏ।
ହଁ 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 ହଁ
ପାଲା ଏ ସଂସ୍କୃତିକୁ ପରିବର୍ତ୍ତନ କରିଦେଇଥାଏ।
ହଁ
ଆମେ ପାଲାକୁ ଯଦି ବାସ୍ତବରେ ମନନ କରିବା, ଚିନ୍ତନ କରିବା, ନିଶ୍ଚିତ ଭାବେ ଆମେ ଜୀବନରେ ପରିବର୍ତ୍ତନ ଘଟିବ।
ହଁ ହଁ ହଁ
ପାଲା ଏଭଳି ଏକ ଶିକ୍ଷାନୁଷ୍ଠାନ,
ହଁ
ଗୋଟିଏ କ୍ଷେତ୍ରରେ ବାପା ବସିବ, ମା ବସିବ, ଝିଅ ବସିବ, ବୋହୂ ବସିବ, ଭାଇ ବସିବ, ଭଉଣୀ ବସିବ, ସମସ୍ତେ ଉପଭୋଗ କରିପାରିବେ।
ହଁ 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 ହଁ। କିନ୍ତୁ ପାଖରେ ଶାଳୀଟା ବସ।
ଯୋଉଥିପାଇଁ କି ବିବେକାନନ୍ଦ କହିଲେ, Pala of Odisha eternal arts, ancient arts, skillful arts.
ହଁ ହଁ।
ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା।
ଆଉ ପାଲା କଣ ଫୁଲାସ ଦେଖୁଛୁ?
Pala is no drama, no theatre, no video.
ହଁ ହଁ।
ପାଲା ଡ୍ରାମା ନୁହଁ କି ଥିଏଟର ନୁହଁ କି ଭିଡିଓ ନୁହଁ।
ନାଇଁ,
ପାଲା ଭିତରେ କେମିତି ଦେଖ ଶାଳୀନତା ରହିଛି।
ପରିବର୍ତ୍ତନ ଏଥିରେ।
ହଁ, ଝିଅ ଯେତେବେଳେ ଯୌବନ ରାଜ୍ୟରେ ପଦାର୍ପଣ କଲା, ତା ଶରୀରରେ ନାନା ପରିବର୍ତ୍ତନ ଦେଖାଗଲା।
ହଁ ହଁ ହଁ।
ଏମିତି ପରିବର୍ତ୍ତନ ବହି ହେଉଛି ପ୍ରଚଣ୍ଡ ପାଣ୍ଡବୀୟମ।
କେମିତି ଆଜ୍ଞା?
କବି ପଣ୍ଡିତ ରାଜଶେଖର ଲେଖିଲେ, କଣ କହିଲେ?
କଣ?
କହିଲେ ପଦଭ୍ୟାମ ମୁକ୍ତା ତରଳଗତୟଃ ସଂଶ୍ରିତାଲୋଚନାଭ୍ୟାಂ ଅତେ ବକ୍ଷ୍ୟ କୁଚ ସତୀବତାମଦ୍ୱିତୀୟಂ ତୁ ପାତ୍ରଂ ଶ୍ରୋଣୀ ବନ୍ଧଶ୍ଚ ଯତି ତନୁତାଂ ସେବତେ ମଧ୍ୟ ଭାଗ। ଗାତ୍ରାଣଂ ଗୁଣ ବିନିମୟ କଳ୍ପିତ ଯୌବନେନ ଯାତ୍ରା। ପ୍ରଚଣ୍ଡ ପାଣ୍ଡବୀୟମରେ କବି ପଣ୍ଡିତ ରାଜଶେଖର କହିଲେ, ପଦଭ୍ୟାମ ମୁକ୍ତାସ୍ତରଳଗତୟଃ ସଂଶ୍ରିତାଲୋଚନାଭ୍ୟାମ।
ହୁଁ ହଁ
ଆଜ୍ଞା, ସମାନ ଜାଗା ମାନ ଅସମାନ ହେଲା, ଅସମାନ ଜାଗା ମାନ ସମାନ ହେଲା।
ହୁଁ ହଁ।
କେତେବେଳେ ଇଏ ସମାନ ଜାଗା ମାନ ଅସମାନ ହେଲା, ଅସମାନ ଜାଗା ମାନ ସମାନ ହେଲା।
କେତେବେଳେ? ହଁ ହଁ।
କେତେବେଳେ?
କେତେବେଳେ?
ବାଲ୍ୟ ଅବସ୍ଥାରେ, ଶୈଶବ ଅବସ୍ଥାରେ, ଏ ଛୋଟ ଛୁଆ ଅବସ୍ଥାରେ ତାର ବକ୍ଷ ପ୍ରଦେଶ ଥିଲା ସମାନ,
ହଁ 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 ସମାନ।
ମୁଖମଣ୍ଡଳ ଥିଲା ଅସମାନ।
ଅସମାନ।
ଯେତେବେଳେ ଝିଅ ଯୌବନ ପ୍ରାପ୍ତ ହେଲା, ପ୍ରାପ୍ତ ବୟସ୍କା ହେଲା, ତାର ମୁଖମଣ୍ଡଳ ହେଲା ସମାନ ଏବଂ ବକ୍ଷ ପ୍ରଦେଶ ହେଲା ଅସମାନ।
ହଁ। ସମାନ। ଆଚ୍ଛା।
ତେଣୁ ବକ୍ଷ ପ୍ରଦେଶର ସମାନତା ଇଏ ମୁଖମଣ୍ଡଳରେ ସମାନ ପାଇଲା, ସ୍ଥାନ ପାଇଲା, ଏବଂ ମୁଖମଣ୍ଡଳର ଅସମାନତା ଇଏ ବକ୍ଷ ପ୍ରଦେଶରେ ସ୍ଥାନ ପାଇଲା।
ହଁ ହଁ ହଁ। ସ୍ଥାନ ପାଇଲା।
ମୋଟା ଜାଗା ମାନ ସରୁ ହେଲା, ସରୁ ଜାଗା ମାନ ମୋଟା ହେଲା।
ହଁ। କୋଉଟା ମୋଟା ଥିଲା କୋଉଟା?
କେତେବେଳେ?
କେତେବେଳେ?
ବାଲ୍ୟାବସ୍ଥାରେ ତାର କଟି ଭାଗ ଥିଲା ସ୍ଥୂଳ ବା ଗରୁ, ସ୍ଫୀତ ଭାଗ ଥିଲା କୃଶ ବା କ୍ଷୀଣ।
ହଁ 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 ହଁ
ଯେତେବେଳେ ଉପଯୁକ୍ତ ବୟସରେ ପଦାର୍ପଣ କଲା, ଯୌବନ ରାଜ୍ୟରେ ପଦାର୍ପଣ କଲା, ତାର କଟି ଭାଗ ହେଲା କୃଶ ବା କ୍ଷୀଣ ଓ ସ୍ଫୀତ ଭାଗ ହେଲା ସ୍ଥୂଳ ବା ଗରୁ।
ହଁ। ସରୁଆ ହେଇଗଲା। ଓ ମୋଟା ହେଇଗଲା ଆଉ।
ତେଣୁ ଏ କଟି ଭାଗର ସ୍ଥୂଳତା ବା ଗୁରୁତା ସ୍ଥାନ ପାଇଲା ସ୍ଫୀତ ଭାଗରେ,
ହଁ ହଁ
ସ୍ଥାନ ପାଇଲା କୋଟି ଭାଗ।
ହଁ।
ସେତିକି ନୁହଁ, ଇଏ ଚଞ୍ଚଳ ଜାଗା ମାନ ସ୍ଥିର ହେଲା,
ଆଉ ହଁ ହଁ,
ସ୍ଥିର ଜାଗା ମାନ ଚଞ୍ଚଳ ହେଲା।
ହଁ, କେତେବେଳେ?
କେତେବେଳେ? ବାଲ୍ୟାବସ୍ଥାରେ ତାର ପାଦର ଗତି ଥିଲା ଚଞ୍ଚଳ,
ହଁ, ଚଞ୍ଚଳ,
ଆଖିର ଗତି ଥିଲା ସ୍ଥିର।
ସ୍ଥିର।
ଯେତେବେଳେ ଝିଅ ଉପଯୁକ୍ତ ବୟସରେ ପଦାର୍ପଣ କଲା, ତାର ପାଦର ଚଞ୍ଚଳତା ଆଖିରେ ସ୍ଥାନ ପାଇଲା, ଆଖିର ସ୍ଥିରତା ପାଦ ଦ୍ୱୟରେ ସ୍ଥାନ ପାଇଲା।
ଆଚ୍ଛା, ହଁ, କିଏ କେ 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 ହଉଛ ଶୁଣୁନ।
ଅମରା ଗୁଣା ବିଶାରଦ ବିବୁଧ ମଣ୍ଡଳୀ ବାରେ ଡେରିବେ ଶ୍ରବଣ। ଆପଣ ମାନଙ୍କୁ କଲ୍ୟାଣ ରଖିବେ ଦେବ ସତ୍ୟନାରାୟଣ। ଆଉ ମାହଲ ମାଉସୀ ଭଉଣୀ ମାନଙ୍କୁ ବିଭୁଆରେ ନିବେଦନ। ଆପଣ ମାନଙ୍କୁ କଲ୍ୟାଣ ରଖିବେ ବାବା ମଦନ ମୋହନ। ଆମର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ମୋର ପୁଅ ଝିଅ ପରା ଯେତେ, ଇଏ ମୋ ଗ୍ରାମବାସୀଙ୍କୁ କଲ୍ୟାଣ ଭାବନ୍ତୁ ସେଇ କାଳିଆ ସାଆନ୍ତେ। ଶୁଣିଦେଲା କ୍ଷଣି ରାଣୀଙ୍କ ବଚନ ଘୁରେ ଅନନ୍ତ କଥା। ଇଏ କି କହିବେ କି ସେ କରିବେ ବିଚାରି ଭୂତେ ବଢେ ଗୁରୁ ଯଥା। ଆଉ ବାହୁଡ଼ି ପଚାରେ ଡକାଇଲେ ମନ୍ତ୍ରୀ ପୁରୋହିତ ଥରେ। ଆଉ ସତ୍ୟ ଦକ୍ଷମଣି ନତ ଶିରୋମଣି ଭାଙ୍ଗି ପଡ଼ିଲେ ଦୁଃଖରେ। ହେଲା ଆରେ ଝିଅ ଯେତେବେଳେ ଉପଯୁକ୍ତ ବୟସରେ ପଦାର୍ପଣ କଲା, ବାପା ମାଙ୍କ ମୁଣ୍ଡରେ ଚିନ୍ତା।
ଆଜ୍ଞା, ହଁ ଆଜ୍ଞା,
ଚିନ୍ତା।
ରାଣୀ ତ ଭାରି ବୁଦ୍ଧିମତୀ, ଭାରି ବିଚକ୍ଷଣା, ଭାରି ପ୍ରବୀଣା,
ହଁ, ହୁଁ
ହଁ
ଜ୍ଞାନୀ ଗୁଣୀ, ଭାରି ପ୍ରଜ୍ଞା।
ହୁଁ,
ହଁ ହଁ,
ରାଣୀ ବିଚାର କଲେ, କହିଲେ ଝିଅ ମୋର ଉପଯୁକ୍ତ ବୟସରେ ପଦାର୍ପଣ କଲା, ଘର ଯୋଗ୍ୟ ହେଲାଣି, ଏ ଉପଯୁକ୍ତ ବୟସରେ ବିବାହ ନ ଦେଲେ ତିନି ଜଣ ଆଜ୍ଞା ନରକ ଭୋଗ କରିଥାନ୍ତି।
କଲାଣି, ହଁ, ତିନି ଜଣ ନରକ ଭୋଗ।
ହଁ ହଁ,
କିଏ ସେ? କିଏ ସେ?
କିଏ କହିବେ?
କିଏ?
ମନୁ ସୈତାର ମନୁ କହିଲେ।
ହଁ
କଣ କହିଲେ? ବୋଲେ ପିତା ଚୈବ ମାତା ଚୈବ ଜ୍ୟେଷ୍ଠ ଭ୍ରାତା ତଥୈବ ଚ ନରକौ ଯାନ୍ତି ଏ ଦୃଷ୍ଟ୍ୟା କନ୍ୟା ରଜସ୍ପଳା। ଆଜ୍ଞା ସରଳ ଭାବରେ ଏ ପଦ୍ୟାନୁବାଦ କରିବାକୁ ଗଲେ ଆପଣମାନଙ୍କର ସାରଳା ମହାଭାରତରେ ସାରଳା ଦାସ କଣ କହିଲେ?
ହଁ ହଁ ହଁ, କଣ?
କହିଲେ ବାପ ଘରେ ଥାଇ ଝିଅ ହେଲେ ରଜବତୀ, ପିତୃ ପୁରୁଷ ସକଳ ଲଭନ୍ତି ଅଗତି, ଲଭନ୍ତି ଲଭନ୍ତି ଅଗତି। ବାବୁରେ, ଏ ମନୁ ସୈତାର ମନୁ କହିଲେ ବୟଃ ପ୍ରାପ୍ତା ଋତୁବତୀ କନ୍ୟାକୁ ଉପଯୁକ୍ତ ବୟସରେ ପଦାର୍ପଣ କଲେ ତିନି ଜଣ ନର୍କ ଭୋଗ କରିଥାନ୍ତି।
ଆଜ୍ଞା, ହଁ ହଁ, ହଁ,
ହଁ, ନର୍କଗାମୀ ହୋଇଥାନ୍ତି ତିନି ଜଣ।
ସେ ତିନି ଜଣ କିଏ ସେ?
ଏ ବାପା, ମା ଏବଂ ତାର ବଡ ଭାଇ।
ବାପା, ମା, ହଁ
ଯଦି ଉପଯୁକ୍ତ ବୟସରେ ଝିଅକୁ ବିବାହ ନ କରାଯାଏ, ସେ ଉକ୍ତ କନ୍ୟାର ତାର ବାପା, ମା ଏବଂ ବଡ ଭାଇ ଦେହାନ୍ତେ ନର୍କ ଭୋଗ କରିଥାନ୍ତି।
ହଁ
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ ରାଣୀଙ୍କର କଥା ଅନୁସାରେ ଆଜି ରାଜା ଅନନ୍ତ ସେନ ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଲେ, ଦୁଃଖରେ ଭାଙ୍ଗି ପଡ଼ିଲେ।
ହଁ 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 ହଁ, କଣ ଡକେଇଲେ?
ବିଚାର କଲେ। କଣ ବିଚାର କଲେ? ପ୍ରଧାନକୁ ଡକାଇଲେ, ମନ୍ତ୍ରୀଙ୍କୁ ଡକାଇଲେ।
ବେଶ,
ପ୍ରଧା ଏବଂ ମନ୍ତ୍ରୀଙ୍କର କଥା ଅନୁସାରେ ଏକ ସ୍ୱୟଂବର ସଭାର ପରିକଳ୍ପନା କଲେ।
ହୁଁ ଆଜ୍ଞା
ସ୍ୱୟଂବର ସଭା।
ମହାରାଜ,
ହଁ
ପ୍ରଧା ମହାଶୟ, ହଁ, ର ମନ୍ତ୍ରୀ ମହାଶୟ,
ଆପଣଙ୍କ ଝିଅ ପାଇଁ।
ମହାରାଜ,
ଏ କଣ କରୁଛ ଭାଇ?
ହଁ,
ଏ ଡାକିବାର ଅଭିପ୍ରାୟ ହେଉଛି, ମୋର ଝିଅ ବର୍ତ୍ତମାନ ଉପଯୁକ୍ତ ବୟସରେ ପଦାର୍ପଣ କଲାଣି, ତା ପାଇଁ ଗୋଟେ ଉପଯୁକ୍ତ ବରଟି ଯୋଗାଡ଼ କରିବି।
କାହିଁକି ଡାକିଲେ ଆଜ୍ଞା? ହଁ ଆଜ୍ଞା। ହୁଁ।
ହଁ।
ହଁ, ମହାରାଜ, ଯଦି ମୁଣ୍ଡ ରହିବ ତୁଣ୍ଡ ଖୋଲିବ।
ଆଚ୍ଛା ଭାଇ। ହଁ, କହୁନୁ କହ।
ହଁ, କୁହନ୍ତୁ।
ଗୋଟେ ସ୍ୱୟଂବର ସଭା କରିବା।
ଭାଇ, ସେଇ କଥା ମୁଁ କହୁଛି ଆଜ୍ଞା, ଗୋଟେ ସ୍ୱୟଂବର କରି
ତମର ନା ମୋଟର
ଅନେକ ଦେଶରୁ ରାଜାମାନଙ୍କୁ ନିମନ୍ତ୍ରଣ କରିବା।
ହଁ,
ଆମ ରାଜଦେବତାଙ୍କ ମନ ମୁତାବକ ଗ୍ରହଣ କରିବେ।
ଯାହାକୁ ମନ ମାନିବ ସେ ତାଙ୍କୁ ବାହା ହେବେ।
ବାହାର। ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବା ହେବେ।
ହଁ।
ଆଜି ପୁରୋଧା ଏବଂ ମନ୍ତ୍ରୀଙ୍କର କଥା ଅନୁସାରେ ରାଜା ଅନନ୍ତ ସେନ ଇଏ ସ୍ୱୟଂବର ସଭାର ପରିକଳ୍ପନା କଲେ।
ବେଶ,
କେଉଁ କେଉଁ ରାଜ୍ୟର ରାଜାମାନେ ଆସିଲେ?
ଦେଖି।
ବହି ହଉଛି ସୁଭଦ୍ରା ପରିଣୟ, ଧନୁପ୍ରାସ, ରାଗଟା ହଉଛି ପାହାଡ଼ିଆ କେଦାର।
ଇଏ ବୋପା, ଏତେ ଭିଡ଼ ପକେଇବେ ଆଜ୍ଞା?
ହଁ, ଧୀରେ ଧୀରେ।
ହଁ, ହଉ, ସେମିତି ଥାଉ ଟିକେ ଆଜ୍ଞା। ଏଡ଼େ ବଡ଼ ଭିଡ଼ କଥା ପକେଇବେ?
ହଁ,
ହଉ, ପକା
ଆରେ ପ୍ରାଚୀନ ପରମ୍ପରା ନା।
ଆଜ୍ଞା।
ହଁ, ଆରେ ଜାମରଟା ଦେ।
ପାହାଡ଼ିଆ କେଦାର, ପାହାଡ଼ ଭଳିଆ ତ।
ସନ୍ଥ ସୂଚିତେ ଶୁଣ ଏ ରସ ପାଇଣ ସ୍ୱୟ ବର ସନ୍ଦେଶ ବୟାନ କଲେ ଏତେ ନରେଶ ସେ ଦିନ ଦେଶରେ, ସେ ଦିନ ଦେଶରେ, ସେ ଦିନ ଦେଶରେ। ଭଞ୍ଜ କଳିଙ୍ଗ ଭଞ୍ଜ ବରଟ ଦ୍ରାବିଡ଼ ଗୌଡ଼ ମଧ କର୍ଣ୍ଣାଟ ମସଲୋ ମସଲେ ମସଲୋ ମସଲେ ମସଲୋ ମସଲେ। ସେ ଦେବୀ ଦେହ ବଳି ଧର୍ମବାଣୀ କରେ, ସେ ଦେବୀ ଦେହ ବଳି ଧର୍ମବାଣୀ କରେ। ପୁଣି ସହଜ ମଗଧ କାନ୍ୟକୁ କରେ, ପୁଣି ସହଜ କାନ୍ୟକୁ କରେ। ଚୋଳ କୁନ୍ତଳ କେରଳ ଗୁଞ୍ଜ ଗଳ ନେପାଳ ମାଳବ ଗୁଜୁରାଟ କୋଶଳ ମଧ୍ୟ ଭାରତରେ। ବେହେରା।
ଆଜ୍ଞା, କହନ୍ତୁ।
ସିନ୍ଧୁ, ଉତ୍କଳ, ଚୋଳ, କୁନ୍ତଳ, କେରଳ, ଗୁଞ୍ଜ, ଗଳ, ନେପାଳ, ମାଳବ, ଗୁଜୁରାଟ।
ସିନ୍ଧୁ, ଉତ୍କଳ, ଚୋଳ, କୁନ୍ତଳ, କେରଳ, କୁଞ୍ଜ, ଗଳ, ନେପାଳ, ହଁ ହଁ, କହିଯା।
ଆରେ ଏଇଭଳି ଏଇ ରାଜ୍ୟର ରାଜାମାନେ ସ୍ୱୟଂବର ସଭାକୁ ଆସିଲେ।
ହଁ, ଏ କୋରାପୁଟ, ଫତେଗଡ଼, ମଣିପୁର, ଖଗରପଡ଼ା, ପଦ୍ମାବତୀ, ବାଗିଲ, କଣ୍ଟିଲ, ଗଣିଆ, ଏଇଟା କଣ କୋଉ ଛକ କିରେ ପୁଅ?
ହଁ, ବେଶ, ବେଶ। ଆଚ୍ଛା, ରାମପଡ଼ା, ରାମପଡ଼ା ଚକ।
ରାମପଡ଼ା ନା କାରାପଟିଆରି?
ରାମପଡ଼ା, ରାମପଡ଼ା।
ଇଏ ବେଶରୁ ସବୁ ଆସିଲେ ଆଜ୍ଞା।
ଆରେ ବେହେରା, ରାଜାମାନେ ସ୍ୱୟଂବର ସଭାକୁ ଆସିଲେ। ଲକ୍ଷ୍ମଣ ଭାଇ, ସ୍ୱୟଂବର ସଭାକୁ ରାଜାମାନେ ଆସିଲେ।
ବେଶ।
ଏଣେ ସଖୀମାନେ ଜେମାକୁ ବେଶଭୂଷା କରିବେ। କେମିତି ବେଶଭୂଷା କରିବେ? ଗୋଟେ ଛାନ୍ଦ ପଦେ ଗାଇବେ।
ଆନ୍ଧ
ହଁ,
ମାରିବ ନା କଣ?
କୁହାଯାଉଛି ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ
ହଁ, ହେଲା ଭଞ୍ଜ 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 ଭଞ୍ଜ। 42 ବର୍ଷରେ 62 ଛାନ୍ଦର କୋଣାର୍କ ଗଠନ କରି ଧର୍ମପଦ କରି ମୁଣ୍ଡି ମାରି ଧାମ ସମ୍ବରଣ କରି ଏ ଓଡ଼ିଆ ଜାତି ଓଡ଼ିଆ ଭାଷାର ଗର୍ବ ଗୌରବକୁ ବୁଝିଲେନି, ବୁଝିଲେ କଲିକତାରେ ବଙ୍ଗାଳୀ ପିଲାମାନେ।
ହଁ ହଁ
ଦେଖନ୍ତୁ, ପୁରୀରେ SS college ଖୋଲାଗଲା, ସାମନ୍ତ ଚନ୍ଦ୍ରଶେଖର ବିଦ୍ୟା ମନ୍ଦିର।
ହଁ,
କିନ୍ତୁ ଏବେ ଖଣ୍ଡପଡ଼ାର ଲୋକ ସମାଲୋଚନା କରିବା ଫଳରେ ଖରାରେ ମୂର୍ତ୍ତିଟେ ସ୍ଥାପନ କରି ବସେଇ ଦେଇଛନ୍ତି।
ବସେଇ
ଆଉ ଭଞ୍ଜ ଅଛନ୍ତି?
ନା
ଆଉ ଭଞ୍ଜ ନାହାନ୍ତି।
ଆଜ୍ଞା।
ଦେଖି।
ଖଣ୍ଡପଡ଼ା ଯାଇକି ଦେଖିଛ, ବସେଇଛନ୍ତି ସତ, କିନ୍ତୁ ଡାହାଣ ହାତଟା ନାହିଁ, ଭାଗିକି ଆଜ୍ଞା ଅଧାରୁ
ହଁ,
ଗଲା
ପଳେଇଲେ।
ଆଉ ଭଞ୍ଜ ଅଛନ୍ତି?
କାହାର
ହେଲା ଭଞ୍ଜ ଗଲା ଦିନୁ ହେଲାଣି ସଞ୍ଜ,
ଗଲା ଦିନୁ ହେଲାଣି ସଞ୍ଜ,
ମଉଳି ଗଲାଣି କବିତା କୁଞ୍ଜ,
ମଉଳି ଗଲାଣି କବିତା କୁଞ୍ଜ, ହେଲାଣି ରଥ, ରଥ ଗଲା ଦିନୁ ହେଲାଣି ରଥ, ତାକେ କରିବ ଅର୍ଥ, ତାକେ କରିବ ଅର୍ଥ।
ଗଲା ଦିନୁ କାବ୍ୟ କବିତା ମଣି କେତେ କିଏ ସଖୀମାନେ ଜେମାକୁ ବେଶଭୂଷା କଲେ।
ହଁ।
କେମିତି ବେଶଭୂଷା କଲେ? ବେଶକାରୀ ଡାକି ପିଠେ ବସାଇ।
ସେ ବସାଇ।
ବେଶକାରୀ ଅର୍ଥାତ୍ ବେଶକାରୀ ମାନେ ବା ସଖୀ ମାନେ ଡାକି ପିଠେ ବସାଇ।
ବେଶକାରୀ। ହଁ। ହଁ।
ପୀଠ କହିଲେ ମଣ୍ଡପ, କିନ୍ତୁ ଏ କ୍ଷେତ୍ରରେ ପୀଠ କହିଲେ ପିଢା।
ହଁ। ପିଢା।
ପିଠେ ବସାଇ, ପିଢାରେ ବସାଇ ବେଶ ବିରଚିଲେ ଚିତ୍ତ ରସାଇ।
ହଁ। ରସାଇ।
ଅର୍ଥାତ୍ ଇଏ ମନ ମାନିଲା ଭଳିଆ ବେଶଭୂଷା କଲେ। ବେଶକାରୀ ଡାକି ପିଠେ ବସାଇ
ହଁ, ବେଶ ବି ରଚିଲେ।
ବେଶ ବିରଚିଲେ ଚିତ୍ତ ରସାଇ।
ରସାଇ।
ଏମିତି ବେଶଭୂଷା କଲେ ଯେ ତାଙ୍କ ମନଟା ଏମିତି ମନ ରଞ୍ଜିଗଲା।
ବେଶ। ହଁ।
ଏମିତି ନା ବିମ୍ବ ଦେଖାଇଲେ ଛାମୁରେ
କେମିତି?
ମୁରେ କେହି।
କେହି।
ହଁ, ଡିମ୍ବ ଦେଖାଇଲେ।
ବିମ୍ବ କରେ ବିମ୍ବ।
ଆରେ ହେଟା ବିମ୍ବ, ହେଟା ଡିମ୍ବ ନୁହଁ।
ମତେ ଡିମ୍ବ ଶୁଭିଲା।
ବିମ୍ବ ଦେଖାଇଲେ ଛାମୁରେ କେହି।
ହଁ।
କେହି ସଖୀ ଜେମାଙ୍କର ଇଏ ସମ୍ମୁଖ ଭାଗରେ ଦର୍ପଣ ଦେଖାଇଲେ।
ହଁ।
ଆରେ ସେଟା ଆଗ ପଟଟା ନୁହଁ, ପଛ ପଟ।
ଦେଖେଇଲେ ଦର୍ପଣ।
ଏ ବେହେରା।
ଆଜ୍ଞା।
ଏଇଟା ହେଲା ଗାଳିବା।
ଏ ରହ ରହ, ପାଟି କରନା। ଆରେ ସେଟା କୋଉ ମୁହଁ?
ଆଜ୍ଞା, ମୁହଁ ହଉଛି ଦିଟା।
ମୁହଁ ଦି ପ୍ରକାର।
ହଁ ଆଜ୍ଞା।
ଦି ପ୍ରକାର କଣ?
ଗୋଟେ ଗିଳିବା ମୁହଁ, ଗୋଟେ ଗାଳିବା ମୁହଁ।
ଗିଳିବା ମୁହଁ ଆଉ ଗାଳିବା ମୁହଁ କଣ?
ଆଗ ପଟେ ଯୋଉ ମୁହଁ ଏଥିରେ ଗିଳିବା।
ଆଚ୍ଛା।
ପଛ ପଟେ ଗାଳିବା ମୁହଁ, ଗାଳିବା ମୁହଁଟାକୁ।
ଏ?
ଭଲ ଯାଇଲନି କି ମଧ୍ୟମ ଯାଇଲନି।
ଆରେ ଯାହା ଆ ତୋ ବୁଦ୍ଧିକୁ ତାରିଫ ନ କରି ହେଇଯାଉନାହିଁ।
ତାରିଫ ତମେ କଣ କରିବ?
ଏ ହଁ, ବିମ୍ବ ଦେଖାଇଲେ ଛାମୁରେ କେହି।
ନାଚ ପାଉନି। ହଁ।
ବିମ୍ବ କହିଲେ ଦର୍ପଣ।
ଦର୍ପଣ।
କେହି ସଖୀ ଜେମାଙ୍କର ଏ ସମ୍ମୁଖ ଭାଗରେ ଦର୍ପଣ ଦେଖାଇଲେ।
ହେଲା ହେଲା।
ବିମ୍ବ ଦେଖାଇଲେ ଛାମୁରେ କେହି।
ବିମ୍ବା ଧରି।
ବିମ୍ବା ଧରି ଆଡ଼ମ୍ବରକୁ ବହିରେ ବିବନ୍ଧ କଲେ କୁନ୍ତଳ।
ବାବା। ତଳରେ।
ସଖୀମାନେ ବିଚାର କଲେ, କହିଲେ ଆମ ରାଜା ଘର ଝିଅ, ରାଜ ପରମ୍ପରାର ଝିଅ, ରାଜ ସଭ୍ୟତାର ଝିଅ, ବଡ ଘରର ଝିଅ, କାଳେ କିଏ ଦେଖିଦେବ କି?
ହଁ। ହଁ। ଝିଅ।
ଲେ।
ଅମ୍ବର ଯେ ଲୁଗା, ତାର ଚତୁଃପାର୍ଶ୍ୱରେ ଅମ୍ବର ଯେ ଲୁଗାଟାକୁ ଘେରେଇ ଦେଲେ।
ଏ ଲୋଚନ ଭାଇନା, କାହିଁକି ଲୁଗା ଦେଖେଇଲେ ଜାଣିଛ?
ହଁ। କହୁନା।
କାଳେ ହେ ବିଲେଇ କୁକୁର ଡେଇଁ ପଡିବେ।
ଏ?
ନାମି।
ବିମ୍ବା ଧରି ଆଡ଼ମ୍ବରକୁ ବହିଦେ।
ହଁ।
ଏଠି ରାଜଜେମା ଚନ୍ଦ୍ରସେନୀ ବିଚାର କଲା।
ହଁ।
କହିଲା ସଖୀମାନେ ତ ମତେ କେତେବେଳେ ବେଶଭୂଷା କଲେଣି। ସେ କଣ କଲେ ନା ସେ ଟିକେ ଆଡା ମାରିକି ବସିଲେ।
ବସିଲେ।
ହଁ?
ହଁ।
ବିମ୍ବା ଧରି ଆଡ଼ମ୍ବରକୁ ବହିଦେ ବିବନ୍ଧ କଲେ କୁନ୍ତଳ ଯେ।
ବହିଦେ।
କୁନ୍ତଳ କହିଲେ କେଶ।
କେଶ।
କେଶକୁ ବିବନ୍ଧ କରିଦେଲେ, ଅର୍ଥାତ୍ କେଶକୁ ଉନ୍ମୁକ୍ତ କରିଦେଲେ, କେଶକୁ ଆଲୋଳାୟିତ କରିଦେଲେ, କେଶକୁ ଫିଟାଇ ବିବନ୍ଧ କଲେ କୁନ୍ତଳ ବିଚିତ୍ର ମଣି ନୀଳମଣି ପ୍ରତିମା ଉର୍ଦ୍ଧ୍ୱ ପ୍ରକାଶିତ ତଳ।
ହଁ। ହଁ। କରିଦେଲେ। ଫିଟାଇ। ତଳ ଯେ।
ଏ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ବିଚାର କରନ୍ତୁ। ଏ ନୀଳମଣି କାନ୍ତିର ପ୍ରଭା ତଳ ଉପରକୁ ଉଠିଥାଏ, ନୀଳମଣି କାନ୍ତିର ପ୍ରଭା ଉପରୁ ତଳକୁ ଖସିଛି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କବି ମହୋଦୟ ସେତିକିରେ ନୀରବ ରହିନାହାନ୍ତି।
ହଁ। ଆଉ?
ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦିଅନ୍ତି।
କଣ?
କଣ କହିଲେ?
କଣ?
କହିଲେ ବିଲେପି ଅଳ୍ପ ତୈଳ ସମ୍ରାଟ ଭଞ୍ଜ ମହୋଦୟ କହିଲେ ବିଲେପି ଅଳ୍ପ ତୈଳ ସାମଳି।
ଶ୍ୟାମଳୀ।
କେଇ ସଖୀ ଜେମାଙ୍କର କେଶର ଟିକେ ତେଲ ଲଗାଇଲେ।
ହଁ। ହଁ।
ତେଲ।
ବିଲେପି।
ହଁ।
ହଁ।
ବିଲେପି ଅଳ୍ପ ତୈଳ, ଇଳ କହିଲେ ଘୃତ ବା ଘିଅ।
ହଁ।
ହଁ ହଁ।
ଜେମାଙ୍କର କେଶରେ ଟିକେ ଘିଅ ଲଗାଇଦେବେ।
ହଁ।
ଆଚ୍ଛା।
ଆଜ୍ଞା, ମାଙ୍ଗଳିକ କାର୍ଯ୍ୟରେ ତେଲ ଲଗାଇବା ସମ୍ପୂର୍ଣ୍ଣ ଭାବରେ ଅବିଧେୟ ବା ଅନାବଶ୍ୟକ।
ହଁ।
ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଭୁଲ ଲେଖିଛନ୍ତି? ନାଇଁ ଆଜ୍ଞା, ଭୁଲ ଲେଖି ନାହାନ୍ତି।
ହଁ।
କିଛି ଅର୍ଥଗତ ପାର୍ଥକ୍ୟ ନିଶ୍ଚିତ ଭାବରେ ରହିଛି।
ହଁ।
କଣ କଥା ନା, ବିଲେପି ଅଳ୍ପ ତ ଇଳ ଶାମଳି, ବିଲେପି ଅଳ୍ପ ତ ଇଳ ଶାମଳି।
ହଁ। ତାହେଲେ ବିଲେଇ ପିତଟି।
ଆରେ ବିଲେଇ ପିତ ନୁହଁ।
ସନ୍ଧିତ ହଉଛି ବିଲେପି।
ଶୁଣୁ ଶୁଣୁ ବେହେରା,
ହଁ।
ପାଳିଆ ଲୋକ, ପାଳିଆ ଭଳିଆ ଲୋକ।
କଣ?
ଆଉ ତୋର ଏତେ ମୁଣ୍ଡ ହବ, ତୁ ଅର୍ଥ କରିବୁ?
କଣ ପାଳିଆ?
ହଁ।
ଆରେ କହୁଛନ୍ତି ଆମେ ଫାଳିଆ।
ପାଳିଆ।
ସେ କେମିତି ଗାୟକ ହେଲେ, ତମେ କେମିତି ପାଳିଆ ହେଲ କହିଲ?
ଆରେ ଗାଈ ଚରେଇ ଚରେଇ ଗାୟକ।
ମାନେ
ପାଳି ଧରି ଧରି ସଂସାରକୁ ପାଳନ କରୁଛେ ବୋଲି ଆମେ ହଉଛେ ପାଳିଆ।
ଆରେ ବାহ, ଆରେ କି ବୁଦ୍ଧି!
ହୁଁ।
ଏ ଆରେ ସେ କଥା ନୁହଁରେ, ଶୁଣ ଶୁଣ।
ହଁ। ମୁଣ୍ଡଟାକୁ କଣ ନାହିଁ ତ ମୁଣ୍ଡଟା ମାଗୁଥିଲା, ଦେଲିନି।
କାହା କିଏ ମାଗୁଥିଲା?
ଢାବା ବାଲା।
କଣ କରିଥାନ୍ତେ?
ସେଟା
ଚିଚେଡ଼ା କରିଥା।
ଆରେ ଯାହା ହଉ, ବୁଦ୍ଧି ତୋର ଯାହା ହଉ।
କୁଟା ହେଇଥାନ୍ତୁ ଠିକ।
ଏ ଏ ଏ ବେରା, ଶୁଣ ରେ, କେମିତି ଛାନ୍ଦ ହବ ଦେଖ।
ସାରେ ଚା ଟିକେ ପିଇ।
ଭଞ୍ଜ ସାହିତ୍ୟ ର ର ପାଡ଼ି ନା।
ହଉ ହଉ।
ପୋକ ଖାଇଗଲେ ତତେ।
ବିଲେପି ଅଳ୍ପ ତ ଇଳ ଶାମଳ।
ହୁଁ। ହଁ।
ଇଳ ଅର୍ଥ ଘୃତ ବା ଘିଅ। ଜେମାଙ୍କର କେଶର ଟିକେ ଘିଅ। ଆଜ୍ଞା, ମାଙ୍ଗଳିକ କାର୍ଯ୍ୟରେ ତେଲ ଲଗାଇବା ସମ୍ପୂର୍ଣ୍ଣ ଭାବରେ ଅବିଧେୟ, ଅନାବଶ୍ୟକ। ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି କଣ ଭୁଲ ଲେଖିଛନ୍ତି?
ହଁ।
ନାଇଁ ଆଜ୍ଞା, ଭୁଲ ଲେଖି ନାହାନ୍ତି।
ଆଉ?
ନିଶ୍ଚିତ ଭାବରେ ଏହାର କିଛି ଅର୍ଥଗତ ପାର୍ଥକ୍ୟ ରହିଛି।
ହଁ।
ଆର କିଛି ନିଗୂଢ଼ ରହସ୍ୟ ନିର୍ଯାସ କିଛି ରହିଛି।
ହଁ।
ଶୁଣ, ତାର ନିଗୂଢ଼ ତତ୍ତ୍ୱ କଣ?
କଣ?
ନା, ବିଲେପି ଅଳ୍ପ ତ କଣ?
ତ
ମାନେ ଯେମିତି ଆମେ କହୁଛେ, ଧରନ୍ତୁ ନରସିଂହପୁର ପଡ଼ିଛି ପାର୍ବତୀ ଗଣନାଟ୍ୟ।
ଗଣନାଟ୍ୟ।
ହଁ।
ହଁ।
ଆପଣ କେହି ବନ୍ଧୁ କହିବେ, ବାପା, ଆପଣ ବନ୍ଧୁ କହିବେ ଯେ ପାର୍ବତୀ ଗଣନାଟ୍ୟ ପଡ଼ିଛି, ଯିବା।
ଯିବା।
ହଁ, ଯିବା ତ, ଖାଇବା ତ, ପିଇବା ତ।
ଯିବା ତ। ତ। ହଁ।
ଏ ଯୋଉ ତ ରହିଲା, ଆକୁ ବୈୟାକରଣ ସୂତ୍ର ଆଧାରରେ ନିଷେଧାର୍ଥକ ଅବ୍ୟୟ ପଦ ବୋଲି କୁହାଯାଇଥାଏ।
ହଁ। ହଁ ହଁ।
ବୁଝିପାରିଲ?
ଆଜ୍ଞା।
ବିଲେପି ଅଳ୍ପ ତୈଳ ଶାମଳି, ବାରଣ ଦନ୍ତ ପ୍ରସାଧନୀ ଚାଳି।
ଶ୍ୟାମଳୀ। ବାଣଦନ୍ତ।
ହଁ?
ବାଣଦନ୍ତ।
ବାରଣ ଦନ୍ତ, ବାରଣ କହିଲେ ହାତୀ।
ହଁ।
ଦନ୍ତ, ବାରଣ ଦନ୍ତ ମାନେ ହାତୀ ଦାନ୍ତ ପାନିଆରେ, ପ୍ରସାଧନୀ କହିଲେ ପାନିଆ।
ହଁ। ଆଚ୍ଛା।
ହାତୀ ଦାନ୍ତ ପାନିଆରେ ଜେମାଙ୍କର କେଶକୁ ଟିକେ କୁଣ୍ଡାଇ।
ହଁ। ବାବା।
ବାରଣ ଦନ୍ତ ପ୍ରସାଧନୀ ଚାଳି, ବିଭା ବସୁଧା କଲ୍ଲୋଳରେ ଭାସେ।
ଚାଳି।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବିଭାବସୁ କହିଲେ ସୂର୍ଯ୍ୟ, ଯଶତୁର ଜାତ ଯେ ଯମୁନା, ଯମୁନାର ଜଳ ହଉଛି ଗାଢ କୃଷ୍ଣ ବର୍ଣ୍ଣ। ଏଠାରେ ଜେମାଙ୍କର କେଶ ହଉଛି ଗାଢ କୃଷ୍ଣ ବର୍ଣ୍ଣ। ଏ ଯମୁନାର ନୀଳ ତରଙ୍ଗାୟିତ ଜଳରାଶିରେ ଯୋଉ ଧଳା କଇଁ ଫୁଲଟିଏ ଭାସି ଆସୁଥିଲା, ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉତ୍ପ୍ରେକ୍ଷା ଅଳଙ୍କାର ଭାବରେ କହିବାକୁ ଗଲେ, ବାରଣ ଦନ୍ତ ପ୍ରସାଧନୀ ଚାଳି, ବିଭା ବସୁଧା କଲ୍ଲୋଳରେ ଭାସେ, ବିକଶି ଆସଇ କୁମୁଦ
ହଁ। ହଁ। ଆରେ।
କୁମୁଦ କିସେ।
କିସେ। କଣ ଏଇଟା କହିଲେ ନା, ଯମୁନାର ନୀଳ ତରଙ୍ଗାୟିତ ଜଳରାଶି।
କଣ? ହଁ।
ଏଠି ଜେମାଙ୍କର ଗାଢ କୁନ୍ତଳକୁ କହିଲେ ଯମୁନାର ନୀଳ ତରଙ୍ଗାୟିତ ଜଳରାଶି।
ହଁ।
ଯୋଉ ହାତୀଦାନ୍ତ ପାନିଆରେ ଜେମାକୁ କୁଣ୍ଡାଇ ଦଉଥିଲେ ସଖୀମାନେ, ଏଠି କବି ମହୋଦୟ କହିଲେ ଇଏ ହାତୀଦାନ୍ତ ପାନିଆ ନୁହେଁ ଯେ, ସତେ ଯେପରି ଗୋଟିଏ ଧଳା କଇଁ ଫୁଲଟିଏ ଭାସି ଆସୁଛି କି।
ଏ।
ହେଲା, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବିଚାର କରନ୍ତୁ।
ହଁ ହଁ।
ପୁଣି କହିଲେ, ବାନ୍ଧିଲେ ଯୁଡ଼ା ଯତନ ଯେ, ଯତ୍ନ ସହକାରେ ଯୁଡ଼ାକୁ ବାନ୍ଧିଲେ, ଗଭାକୁ ବାନ୍ଧିଲେ, ବନ୍ଦୀ ହୋଇଲା ମର୍କତ କୁବେଣୀର, ବନ୍ଦୀ ହେବ ମନ ମୀନ ଯେ।
କଣ? ହଁ। ହଁ। ହଁ।
ବନ୍ଦୀ ହୋଇଲା ମର୍କତ କୁବେଣୀ।
ହଁ।
କୁବେଣୀ କହିଲେ ଖାଳୁ।
ଖାଳୋଇ।
ଇଏ ମର୍କତର ଖାଳୁ ହେଉ ବା ରୂପାର ଖାଳି ହେଉ ବା ସୁନାର ଖାଳି ହେଉ,
ଖାଳୋଇ କଣ ତୁ କହ? ଖାଳୋଇ ମାନେ?
ଫାଳେ ବୋଲେ କଣ ତୁ କହୁଛୁ ମତେ?
ଆରେ ଯୋଉଥିରେ ଚେଙ୍ଗ ଥୁଆ ହୁଏ।
ହେ ହେ, ଆରେ ସେ ଖାଳି ମାଛ ରହୁ ବା ଯେଉଁ ଖାଳି ହେଉ, ସୁନାର ଖାଳି ହେଉ ବା ରୂପାର ଖାଳି ହେଉ ବା ମର୍କତର ଖାଳି ହେଉ, ବନ୍ଦୀ ହୋଇଲା ମର୍କତ କୁବେଣୀର, ବନ୍ଦୀ ହେବେ ମନ ମୀନ ଯେ।
ହୁଁ। ହଁ। ହଁ। ମିନା।
ଏଠି କବି ମହୋଦୟ କହିଲେ, ସେ ଯେକୌଣସି ଖାଳ ହେଉ, ଏଠି ରସିକ ପୁରୁଷ ମାନଙ୍କର ମନ ରୂପକ ମୀନ ବନ୍ଦୀ ହେବ। ଆଜ୍ଞା, ସଖୀ ମାନେ ଜେମାକୁ ବେଶଭୂଷା କରି ଏ ସ୍ୱୟଂବର ସଭାକୁ ନେଇକି ଯାଉଛନ୍ତି।
ହୁଁ। କରି ନେଇକି ଯାଉଛ।
ରାଜାମାନେ ଦେଖି ଭାବୁଛନ୍ତି।
ବେଶ।
ହଁ।
ହଁ, ରାଜାମାନେ ଦେଖି ଭାବୁଛନ୍ତି ପଦେ।
ଭାବିଲେ ରାଜାମାନେ? କଣ ଭାବିଲେ? ହଁ, ହଉ।
ହଁ,
ହଉ, ଦେଖିବା।
କବି ସୂର୍ଯ୍ୟ ଗଣଦେବ ରଥ।
ଆଚ୍ଛା।
ହଁ, ପଦେ।
ହଁ। ହଁ।
ଇଏ ଲଳନା
ସକାଳୁ ଆଜି ବୁଦା ଧରିକି ଝାଡ଼ା ବସିବୁ ନା କଣ?
ଏ ଆରେ ପାଲା ଯଦି ହାଲା ନୁହଁ, ହାଲାର ରଡି ନଥିଲେ କେମିତି ହବ?
ରଡ଼ି ଦେଖି କେଲୁଆଠୁ
ଇଏ ଫୁସୁରୁ ଫୁସୁରୁ ନାହିଁ। ଦେଖ ଦେଖ ଦେଖ, ଶୁଣ। ରାମା ମୋ ରାମା
ରାମା ରାମା।
କି ସୁନ୍ଦର ରେ, ଏ ମୋ ରାମା କି ସୁନ୍ଦର ରେ, ଆରେ ଉପମା ଦେବାକୁ ନାହିଁ। ଆରେ ଉପମା ଦେବାକୁ ନାହିଁ। ଆରେ ଲଳନା ରାମା ସୁନ୍ଦର ରେ, ଉପମା ଦେବାକୁ ନାହିଁ। ଗୁଣ ଆରେ ଗୁଣ। ବିଭୂତି ବିଭୂତି କୁନ୍ତଳକୁ ନବ ଜଳଧରରେ, କୁନ୍ତଳକୁ ନବ ଜଳଧରରେ।
ଆରେ ଲମ୍ବା ମାଡ଼।
ବେରା
ଆଜ୍ଞା,
ଆଉ ଗୋଟେ ଚତୁଷ୍ପଦୀ ଗାଇବ।
ଆହୁରି ଗାଇବେ?
ହେଲା ଏମିତିକା ଝିଅ,
ହଁ,
ଏ ଉପମା ଦେବାକୁ ନାହିଁ ତିନି ପୁରରେ।
ତିନି ପୁରରେ।
ହେଲା ତିନି ପୁରରେ କିଏ ଉପମା ଦେଇପାରିବ?
ନବୀନ ସାହୁ ଦୋକାନ ଉପମା ଶେଷ।
ହଁ, ଉପମା ଅଛି ଶେଷ ତା ଦୋକାନରୁ ଆଜ୍ଞା।
ଆଉ ପଦେ ବାଙ୍କା ଦାସ
ଆସିଲା ବେଳେ ଦେଖିଥିଲି।
ବାଙ୍କା।
ପାଲା ଗାଇ ଗାଇକି ବେଶ 120 ଏକର ଶେଷ ନାଇଁ।
ବେଶ। ଶେଷ।
ଯୋଉ ପାଲାରେ ବାଙ୍କା ନାହାନ୍ତି ସେ ପାଲା ପୁଅ ଫାଙ୍କା।
ଆଜ୍ଞା, ସବୁ ଗାୟକ ମାନେ ଖାଲି ବାଙ୍କ ଦାସଙ୍କ କଥା କହୁଛନ୍ତି,
ହଁ।
ବେଶ।
ତାଙ୍କ ସାନ ଭାଇ କଥା ତ କହୁନାହାନ୍ତି।
ହଁ, ଆରେ ଯାହା ପାଖରେ କାମ ତା କଥାଟା ସମସ୍ତେ କହିବେ।
ତାଙ୍କ ସାନ ଭାଇ, ହଁ, ତାଙ୍କ ସାନ ଭାଇର କିଛି ଜାଣିନ ବୋଧେ।
ତାର ସାନ ଭାଇ କିଏ ସେ?
ସଳଖ ଦାସ।
ଏ ବୋଉ,
ସିଏ ବାଙ୍କ ଦାସ ବଡ, ଇଏ ସଳଖ ଦାସ।
ଆରେ ଯାଅ, ସେ ବଙ୍କା ସଳଖ କଥା କୁହାହଉଛି।
ହଁ
ଶୁଣ ଶୁଣ, ପାଟି କରନା। ହଁ ହଉ। ପ୍ରେମର ସଭାକୁ ରାଜମା ଚନ୍ଦ୍ରସେନ ଯାଉଛି।
ହଁ ହଁ,
ରାଜାମାନେ ଉପସ୍ଥିତ ଅଛନ୍ତି।
ବେଶ।
ରାଜାଙ୍କର ଦୃଷ୍ଟି ପଡ଼ିଲା, ବିଚାର କରୁଛନ୍ତି ୟା ଭାବାନ୍ତର ତାଙ୍କ ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେଲା।
ଏ ହଁ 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 ହଁ, କେମିତି?
ହଁ, କେମିତି? ରସବତୀ କି ହେଲେ ଗଜଗତି କି ଦେଖି ମନ୍ତି ହେବ ଯତି।
ରସବତୀ କି ଗଜଗତି କି ଦେଖି ମନ୍ଥି ହେବ ଯତି ମତି କି।
ହଁ, ମତିକି।
ହେଲା ଯୋଉ ରସବତୀ, ଆହା, ହେଲା ଯୋଉ ଗଜଗତି, ଆର ଯୋଉ ଗଜଗାମିନୀ ଚାଲି, ଇଏ ଦେଖି ଯତି ହେବ ମନ୍ଥି ହେବ, ଯତି ହେବ ମନ୍ଥି, ତାର ହୃଦୟ ମନ୍ଥି ହେଇଯିବ।
ହଁ, ବୋପା ମା। ହଁ, ମନ୍ଥି ମନ୍ଥି ହେଇଯିବ।
ଯତି କହିଲେ ସନ୍ନ୍ୟାସ, ଆରେ ସନ୍ନ୍ୟାସ ହେଲେ କଣ ଲାଭ?
ତା ଲୋକ ଆଉ ରହିବା ଭାଗିଯିବ।
ପାଟି
ରହିବ ତା ହୃଦୟ ମନ୍ଥି ହେଇଯିବ। ଟିକି ଟିକି ଓଲଟେଇ ଦେଲେ କିତି କିତି, ଯଦି କିତି କିତି ଭଳିଆ ଚତୁଷ୍ପଦୀ ଗାଇବନି, କାଇଁ ଗାଇବ?
ନାଇଁ।
ଗଲା ରସବତୀ କି ଗଜଗତି କି ଦେଖି ମତି ହେବ ଯତି ମତି କି ରସବତୀ କି ରସବତୀ କି ଦେଖି ମତି ହେବ ଯତି ମତି। ସେତିକି ନୁହଁ, ଗଲା ରୂପେ ହରାଉଛି ରମା ଉମା ଭାରତୀ, ରମା ଉମା ଭାରତୀ, ରମା ଉମା ଭାରତୀ, ରୂପେ ହରାଉଛି ରମା ଉମା ଭାରତୀ, ରମା ଉମା ଭାରତୀ, ରମା ଉମା ଭାରତୀ। ରତି ଶୋଭା ଚତୁରିକି ଦେବ ପରତି ରସବତୀ କି ଗଜବତୀ କି ଦେଖି ମତି ହେବ ଯତି। ରମା ରୂପେ ହରାଉଛି ରମା। ହେଲା ତାର ଯୋଉ ରୂପ, ତାର ଯୋଉ ତେଜ, ତାର ଯୋଉ ଆଭା, ଇଏ କମନୀୟ ନମନୀୟ ରୂପ କାନ୍ତି।
ତେଜ, ଆଭା, ହଁ, ହଁ,
ହେଲା ସୌଷ୍ଠବ ରୂପ, ସୁଠାମ ଶରୀର, ସୌଷ୍ଠବ ପୂର୍ଣ୍ଣ ବୟ, ତାର ଯୋଉ ତେଜ, ରୂପେ ହରାଉଛି ରମା।
ତେଜ।
ହେଲା ରମା ଯେ ଲକ୍ଷ୍ମୀ ସମାନ ହେବେନି, ଉମା ଯେ ପାର୍ବତୀ ସମାନ ହେବେନି, ଭାରତୀ ଯେ ସରସ୍ୱତୀ ସେ ସମାନ ହେବେନି।
ନାଇଁ, ନା, ହଁ, ହେବେନି।
ସେତିକି ନୁହଁ, ହେଲା ଆପଣା ବସେ ରଖିଛି ହର ରାତିକି, ଗେଲାଇ ହୋଇ ଚାଲୁଛି ସବାଇ ଛାତିକି।
ଆଉ
ହେଲା ଆପଣା ବସେ ରଖିଛି ହର ହରାତିକି। ହେଲା ଯିଏ ଦେଖିବ ସିଏ ବଶୀଭୂତ ହବ, ବଶୀଭୂତ ହବ ରେ, ସିଏ ବସ ହେଇଯିବ।
ହବ। ହଁ, ହୁଁ ହୁଁ
ହେଲା ଏମିତି ବାଗରେ ଯୋଉ ଚାଲୁଛି, ରାଜାଙ୍କର ନଜର ପଡିଲା।
ହୁଁ,
କହିଲା ଯୋଉଠି ମନଟା ରହେ ସେଇଠି ଲାଗିଯିବ ନା ମନଟା।
ହଁ,
ପାଦ ଉପରେ ମନ ପଡିଲା, ନଜର ପଡିଲା ପାଦ ଉପରେ।
ହଁ,
ଗଲା ତୁଚ୍ଛ ମନେ ତା ଚରଣେ। ଆରେ କବି ପୁଅ ଆସିବ ରେ, ହଁ, କବି ପୁଅ ଆସିବ। ଗଲା ତୁଚ୍ଛ ମନେ ତା ଚରଣେ। ରାଜା ମାନକୁ ଚିହ୍ନା ଏ ପାଶେ ସହଚରୀ, ଆଉ ଶୁଣି ନ ଶୁଣିଲା ପରି ନାଗେନ୍ଦ୍ର କୁମାରୀ। ଏ ଆଗକୁ ଆଗକୁ ଯେ ମା ବଢାଇଲା ପାଦ, ଏ ପଛେ ଥିବା ଲୋକ ଦେଖି ବଢିଲା ବିଷାଦ। ଏ ଆଗେ ଥିବା ରାଜା ମାନେ ହେଲେ ଆନନ୍ଦିତ, ଏ ଖାଏ ବର ମାଲ୍ୟ ଦେବ ବୋଲି ଆଶାନ୍ବିତ। ଆଉ ମାତ୍ର ଯେ ମା ଆରମ୍ଭରୁ ଶେଷ ଯାଏ ସଖୀମାନେ ହେଲେ ରାଜଜେମାକୁ ନେଇକି ଯାଇଛନ୍ତି।
ବେଶ ବେଶ।
ଇଏ କୌଣସି ରାଜକୁମାର ଉପରେ ତାର ମନ ବଳିଲାନି।
ନା ନା ନା।
ରାଜଜେମା ଚନ୍ଦ୍ରସେନୀ ବର୍ଣ୍ଣମାଳା ତାକୁ ଧରି ଏ ରାଜବାଟିକାକୁ ପ୍ରତ୍ୟାବର୍ତ୍ତନ କରିଛି,
ହଁ।
ହଁ ହଁ।
ଫେରି ଆସିଛି।
ଆଚ୍ଛା ଆଚ୍ଛା।
ଇତି ଅବସରରେ ଜଣେ ସଖୀ ପାଟିକର ବସିଥିଲେ, ଜଣେ ସଖୀ
ହଁ।
ହଁ।
ଯାଇ ରାଜାଙ୍କ ନିକଟରେ ପହଞ୍ଚିଗଲା।
ବେଶ ବେଶ।
କହିଲା, ମହାରାଜ, ସବୁ କଥା ସରିଗଲା।
ନାହିଁ କହୁଛନ୍ତି।
କହିଲା, ସଖୀ, କଣ କଥା ସରିଗଲା?
ଓ।
ସଖୀ ଲୋ,
ନାହିଁ କହୁଛ, ମୁଁ ସଖୀ ଉଠୁଥିଲି ଯେ।
ହଁ, ସଖୀ କିନ୍ତୁ ଫିଟିଙ୍ଗି।
କଣ ସରିଗଲା? କଣ ହେଇଛି?
ମହାରାଜ, ଆପଣ ଯୋଉ ସ୍ୱୟଂବର ସଭା କରିନଥିଲେ,
ହଁ। ହଁ ହଁ
କୋଟରା କୋଟରା।
ଆପଣଙ୍କ ଜେମା କାହାକୁ ମନୋନୀତ କଲେନି, ସେ ଘରକୁ ଫେରି ଆସିଲେ।
ହଁ। ଇତି ଅବସରରେ ସଖୀ ଠାରୁ ଶୁଣିଦେବା ମାତ୍ରକେ ଆଜି ରାଜା ଅନନ୍ତ ସେନ ରାଜଜେମା ଚନ୍ଦ୍ରସେନୀ ନିକଟରେ ପହଞ୍ଚିଗଲେ।
ହଁ। ହୁଁ।
ଝିଅ ଚନ୍ଦ୍ରସେନୀ ପଚାରୁଛନ୍ତି, ମାରେ, ତୋ ପାଇଁ ସ୍ୱୟଂବର ସଭା କରିଥିଲି,
ହୁଁ। ବାବା,
ହଁ ହଁ।
କେତେ କେତେ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲି, ତୋର କଣ ଅସୁବିଧା ହେଲା?
ଆଚ୍ଛା।
କାହିଁକି ବରିନି? କାହିଁକି ବର୍ଣ୍ଣମାଳା ଦେଲୁନି?
ହଁ।
କାହିଁକି?
କାହିଁକି ଦେଲୁ?
କଣ ହେଇଛି?
ହୁଁ।
ହାତ ଯୋଡ଼ିଦେଲା, ହସ ଶ୍ରାବଣ ଛୁଟି ଯାଉଛି, ରକ୍ତର ଧାର ଧାର ବହି ଯାଉଛି, ନୟନ ଗଳି ଯାଉଛି।
ହଁ ହଁ। ଆଚ୍ଛା।
କାନ୍ଦି କାନ୍ଦି ଅଶ୍ରାବୃତ ନୟନରେ କହିଲା, ପିତା, ଆପଣ ମୋ ପାଇଁ ଯୋଉ ସ୍ୱୟଂବର ସଭା ପରିକଳ୍ପନା କରିଥିଲେ,
ବାବା।
ହଁ।
ଯେତେ ଯେତେ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ, ଏ ରାଜାମାନଙ୍କ ଉପରେ ମୋର ମନ ନାହିଁ। ମୋର ମନ ଅଯୋଧ୍ୟାର ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନିକଟରେ ମୋର ମନ ବଳିଛି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବିଚାର କରନ୍ତୁ। ସୁଧାରେ ଜାମାନସ ମଧୁରେ କିସ ବସ ନୋହିନି ତିଳେ ଆନମନା। ସୁଧା କହିଲେ ଅମୃତ, ଯାର ଅମୃତରେ ମନ ବଳିଛି ତାର ମହୁରେ କଣ ମନ ବଳିବ? ଯିଏ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନିକଟରେ ଯାର ମନ ବଳିଛି, ଏ ସାଧାରଣ ରାଜକୁମାରଙ୍କ ନିକଟରେ କାହିଁ ମନ ବଳିବ?
ହଁ।
ଏତିକି ବେଳେ
ହଁ।
କି କର୍ତ୍ତବ୍ୟ ମୃଢ଼ ରାଜା ଅନନ୍ତ ସେନ ଶୁଣିଦେବା ମାତ୍ରକେ ହତଚକିତ ହେଇଗଲେ,
ହଁ। ହଁ। ହଁ।
ହଁ ହଁ।
ଆତ୍ମବିଭୋର ହେଇ ପଡ଼ିଲେ।
ହଁ।
କି ଭୂତ କି ବାସ୍ତବ ମାନେ ଅବଲୋକନ କରୁଛନ୍ତି।
ହଁ। ହଁ।
କହିଲା, ମାରେ, ତୁ ଯୋଉ ବଦ୍ଧପରିକର ନିଷ୍ପତ୍ତି ନେଇଛୁ, ଯୋଉ ସଂକଳ୍ପ ନେଇଛୁ, ଯୋଉ ପ୍ରତିଜ୍ଞା କରିଛୁ ରାମକୁ ବିବାହ କରିବା ପାଇଁ, ତୁ ରାମକୁ ବିବାହ କରିପାରିବୁ?
ବା। ହଁ। ହଁ। ପାରିବୁନି।
ରାମ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଛନ୍ତି, ସୀତାଙ୍କ ବ୍ୟତିରେକେ ଦ୍ୱିତୀୟ ପତ୍ନୀ ସେ ଗ୍ରହଣ କରିବେ ନାହିଁ।
ହଁ। କରିବେ ନାହିଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ।
ହଁ।
ଇତି ଅବସରରେ ନ୍ୟାୟ ହେଲା କଣ ନା, ରାଜା ଅନନ୍ତ ସେନ କେତୋଟି ପ୍ରିୟ ଦାସୀ ମାନେ ଡାକିଲେ, କହିଲେ, ହେ ସଖିଏ,
ଏ ସଖୀ,
ହ୍ୟାଲୋ ସଖୀ, ଏ ମହାରାଜା କେନ୍ ଡାକିଲେ? ହ୍ୟାଲୋ।
ସଖିଏ, ଡାକିବାର ଅଭିପ୍ରାୟ ହେଉଛି ମୋ ଝିଅ ଚନ୍ଦ୍ରସେନୀ ପାଇଁ ସ୍ୱୟଂବର ସଭା କରିବି।
ମହାରାଜ। କାହିଁକି ଡାକିଲେ ଆଜ୍ଞା? ହଁ।
ହଁ ହଁ।
କେତେ କେତେ ରାଜାମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ସେ କୌଣସି ରାଜକୁମାରକୁ ବଳିଲା ନାହିଁ।
ବେଶ।
ହଁ।
ନାଇଁ।
ସେ ମନରେ ସଂକଳ୍ପ ନେଇଛି, ବଦ୍ଧପରିକର ନିଷ୍ପତ୍ତି ନେଇଛି ଯେ ମୁଁ ରାମକୁ ବିବାହ କରିବି, ରାମଙ୍କ ବ୍ୟତିରେକେ ଆଉ ଦ୍ୱିତୀୟ ସତା ମୁଁ ଗ୍ରହଣ କରିବି ନାହିଁ।
ହଁ। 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 ନା ନା।
ହେଁ, ସମ୍ଭବ?
ହଁ। ନା, ହବନି ତ।
କିଏ ଦାସିଏ, ରାମ ତ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଛନ୍ତି, ସୀତାଙ୍କ ବ୍ୟତିରେକେ ଦ୍ୱିତୀୟ ପତ୍ନୀ ସେ ଗ୍ରହଣ କରିବେ ନାହିଁ।
ଓ। ହଁ। ହଁ। ନାଇଁ ନାଇଁ।
ମୋର ଝିଅଟା କହୁଛି ରାମକୁ ବିବାହ କରିବି, କେତେ ଦୂର ସମ୍ଭବ?
ହଁ। କିନ୍ତୁ ବାଇଆନଟା କିନ୍ତୁ ହଉଛି ହୁଁ।
ଗୋଟେ କଥା କର, ପିଲା ଲୋକ, ପିଲାଟା ମୋର, ତାକୁ ଟିକେ ଉଦ୍ୟାନ ଆଡ଼କୁ ନେଇଯା, ତା ମନଟାକୁ ଟିକେ ବୁଝାସୁଝା କରିଦିଅ,
କଣ? ହଁ। ନେଇଯାଅ।
ହଁ, ହଉ, ଯାଉଛୁ ଆଉ।
କାଳେ କେ ଜାଣି ବୁଝିଯିବ।
ହଁ, ଆମେ ନେଇକି ଯାଉଛୁ ଆଜ୍ଞା।
ହଁ, ମର୍ଣ୍ଣିଂ ୱାକ୍ କରିକି ଆସ।
ହଁ, ଯାଉଛୁ ଆଜ୍ଞା।
ଜ୍ଞାନୀ ମଣ୍ଡଳୀ, ଆଜି ରାଜାଙ୍କର କଥା ଅନୁସାରେ ସଖୀମାନେ ରାଜଜେମା ଚନ୍ଦ୍ରସେନୀକୁ ଉଦ୍ୟାନକୁ ନେଇଯାଇଛନ୍ତି।
ହଁ। ହଁ। ହଁ।
ଉଦ୍ୟାନ ମଧ୍ୟରେ ଆଜି ତାକୁ ବୁଝଉଛନ୍ତି, ବୁଝାସୁଝା କରୁଛନ୍ତି।
ବେଶ।
କରୁଛନ୍ତି। ହଁ।
ସଖୀମାନଙ୍କ ଗହଣରେ ଯାଉଛି କି ସେ ରାଜଜେମା ଚନ୍ଦ୍ରସେନୀ କଣ ଝୁମ୍ପା ପଦେ ଗାଇବାରେ
ହଁ। ହଁ। ଇଏ ବୋପା।
ସଖୀମାନେ କହୁଛନ୍ତି।
ହଁ, ବଜେଇ ପାରିବ କି ବାବାଜୀ ନଣ୍ଡାକୁ ଆଗ ପଚାର।
ଆରେ ଝୁମ୍ପାର ତ ଓଡ଼ିଶାରେ ସ୍ୱତନ୍ତ୍ର ପ୍ରତିଭା,
ହଁ।
ଅମ୍ଳାନ ପ୍ରତିଭା କହିଲେ କିଛି ଅଯୁକ୍ତି ହବ ନାହିଁ।
ହଁ।
ହଁ, ନିଶ୍ଚିତ ଭାବରେ ମାନେ ଶୁଣ, ଅଲୌକିକ ପ୍ରତିଭା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ତେଜସ୍କ୍ରିୟ ଜ୍ୟୋତି, ପାଲା ଜଗତର ମାଇଲ ଖୁଣ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ହଁ। ହଁ, କିଏ ସେ?
ଝୁମ୍ପା ସଙ୍ଗୀତର ଜଣେ ସ୍ୱତନ୍ତ୍ର ପ୍ରତିଭା।
କିଏ ସେ?
ଏ ସେ ଷଡ଼ିଙ୍ଗୀ ନା, ପ୍ରଫୁଲ୍ଲ ଷଡ଼ଙ୍ଗୀ।
ଓହୋ। ଓ, ଗାୟକ ସାମନ୍ତ ପ୍ରଫୁଲ୍ଲ।
ହଁ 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 ହଁ, ନିଶ୍ଚିତ ଭାବରେ ଆମେ ମାନେ ଚେଷ୍ଟା କରୁଛୁ, ଭଲ ହଉ ମନ୍ଦ ହଉ ଟିକେ ଆମେ ଚେଷ୍ଟା କରୁଛୁ।
ହଁ ଆଜ୍ଞା, ହଁ। ଆଜ୍ଞା। କର। ହଁ।
ହୁଏତ ଆପଣମାନଙ୍କର ଯଦି ଆଶୀର୍ବାଦ କଲ୍ୟାଣ ହାତ ବଢେଇବେ, ଅଳ୍ପ ଦିନ ଗାଇବ, ଭଲ ହଉ କି ମନ୍ଦ ହଉ।
ହଁ। ହଁ। ହଁ।
ଦେଖିଆ ଦେଖିଆ କେମିତି ଗାଉଛ।
ତୁ ବହଲା ସଖୀ ଛେଡ଼ା ଖିଟା ତାରେ, ତୁ ବୋଲ ସଖୀ
ବୋଲ ସଖୀ
ସୁନ୍ଦର କୁଚ କୁମ୍ଭ ଯୁଗଳ ମଣ୍ଡି କୁସୁମ ହାରେ, ତୁ
ବୋଲ ସଖୀ
ଛେଡ଼ା
ତୁ ବୋଲ ସଖୀ
ତୁ
ସଖୀ
ସୁନ୍ଦର କୁଚ
ବାଦନ କରଇ ଝୁମ୍ପା,
ବାଦନ କରଇ
ଝୁମ୍ପା,
ଇଏ ମୌକ୍ତିକ ପରି ଦିଶି କଥା ବିନ୍ଦୁ କୁଳ
ତୁ ବୋଲ ସଖୀ
କହିଲେ ମଧୁମୁଖୀ କାଠି,
କହିଲେ ମଧୁମୁଖୀ କାଠି,
କହିଲେ ମଧୁମୁଖୀ କାଠି,
କହିଲେ ମଧୁମୁଖୀ କାଠି,
ଇଏ ହାସ୍ୟ ବିବିଧ ବାଦ୍ୟ ପବନ ଚକ୍ର ପଦ
କୁହାରେ।
ବାବୁରେ, ସଖୀମାନେ ନେଇଛନ୍ତି ରାଜଜେମା ଚନ୍ଦ୍ରସେନୀକୁ ଉଦ୍ୟାନରେ ବୁଝାଉଛନ୍ତି।
ଆଜ୍ଞା। ହଁ। ହଁ। ହଁ।
ଏ ରାଜେମା, ଏ ଜେମା, କଣ ହେଲା?
ସଖୀ। ଜେମା। ଜେମାଲୋ।
ତୁମର ପିତା, ତମ ବାପା ତମ ପାଇଁ କେତେ କେତେ ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି,
ହଁ। ହଁ। କେତେ ରାଜାଙ୍କୁ ଡାକିଥିଲେ, ତମେ କାହିଁକି ତାଙ୍କୁ ବିବାହ କଲନି, ତମେ ଫେରି ଆସିଲ?
କଣ ହେଲା?
କଣ ଅସୁବିଧା ହେଇଛି କହିଲ?
କି ଅସୁବିଧା ହେଲା?
ହଁ।
ଚମ୍ପୁ ପଦେ ଗାଇଲା।
ଚମ୍ପୁ।
ହଁ।
ଗାଇଲ।
କି ହେଲା ରେ?
କ କ କ।
କହ।
ହଁ।
କରିଛନ୍ତି।
କିଏ ରାଜା ଆସିଥିଲେ?
ତୁମେ ରାଜା ଜେମା, ତମେ ରାଜା ମାନଙ୍କୁ ପରିଲନି।
ହଁ। ହଁ, କାହିଁକି?
କଣ ହେଲା ତୁମର?
କଣ ଅସୁବିଧା?
କି ଅସୁବିଧା ହେଲା?
ହୁଁ।
ତୁମେ ଯାହା ଚିନ୍ତା କରିଛ ଏଟା କଥା ନୁହଁ, ଏଟା ଭାରତୀୟ ନୁହଁ ନା, ଏଟା ମନକୁ ଆସୁନି, ଠିକ ନୁହଁ।
ହୁଁ। ହୁଁ। ନା, ଠିକ ହେଲାନି।
ରାଜମା,
ହଁ, ତମେ ଗୋଟେ ଖରାପ ହେଇଗଲ।
ତୁମେ ଗୋଟେ ଯାହା ବିଚାର କରିଛ ତୁମର ମନ୍ଦ ମନ୍ଦ ବୁଦ୍ଧି, ତମେ ଖରାପ ହେଇଗଲ।
ହୁଁ। ହଁ, ଖରାପ ତ ହେଇଗଲ। ହୁଁ। ଖରାପ ହେଇଗଲ।
ଗୋଟେ ସମାଜ ନିନ୍ଦା କରିବ ନା?
ଆଉ ଝିଅ, ଝିଅ, ଆଉ ହଁ,
ଆମେ କେଡ଼େ ବଡ଼ ଘର ଝିଅ, ରାଜା ଘରର ଝିଅ, ରାଜ ପରମ୍ପରାର ଝିଅ, ରାଜ ସଭ୍ୟତାର ଝିଅ, ଏତେ ବଡ଼ ଘରର ଝିଅ ହେଇ ତମେ ବାପାଙ୍କର କଥା ମାନେ ଖରାପ ହେଇଗଲ।
ଏ ଯୋଉ ଖରାପ କାମ କଲଟା ଠିକ କରିନ ତମେ।
ହଁ,
ଖରାପ କାମ ତମେ କରିଦେଲ, ଖରାପ ହେଇଗଲ ତ। ଆଉ ଖ ଆସିବ।
ଖ ଚମ୍ପୁ। ହଁ।
ହଉ, ପକା। କ ବାଲା ଖ ଆସିବ।
ହଁ, ଖେଳା
ହଉ ହଉ, ଖରାପ। ର।
ଇସା ହସ କଲୁ ରେ ଓରା ତୁ ହେଲୁ ରେ। ଏ ରାଜମା,
ଆଜ୍ଞା, ସେତିକିରେ ବନ୍ଦ କରନ୍ତୁ, ଆଉ ଗାଇବନି, ଭୋକ ହେଲାଣି।
ଏ ରାଜମା, କାହିଁ ଆମ କଥା ମାନୁନୁ?
କାଇଁ ମାନୁନୁ? ଗୋଟେ ଖରାପ ହେଇଗଲ ଆଉ।
କଥା ଟିକେ ଚିନ୍ତା କର କଥାଟାକୁ।
ହୁଁ।
ଯାହା ତ ହବାର କଥା ହେଲା, ଯାହା ତ ହେଲା କଥା ହେଲାଣି, ବହିଗଲା।
ହେଇଗଲାଣି।
ଏଇ ଯଦିଓ
ହୁଁ। ଭୁଲ ହେଇଗଲାଣି ତ ଗଲାଣି ଆଉ।
ପାଣି ଯଦି ବହିଗଲାଣି ବହିଗଲାଣି, କଥା ଯଦି ଚାଲିଗଲାଣି ଚାଲିଗଲାଣି, ଯାହା ତ ହବାର କଥା ହେଲା, ସେ କଥାଟା ଭୁଲି ଯା।
ହଁ, ଚାଲିଗଲାଣି। ସଖୀମାନେ, ସଖୀମାନେ ସବୁଗୁଡ଼ା ଭୁଲିଯା।
ହଁ। ହଁ,
ଯାହା ଗଲାଣି ଗଲା କଥା ତ ଗଲାଣି, ହେଲେ ସେଗୁଡ଼ା ଛାଡ଼ିଦିଅ ତମେ।
ଗ ଚମ୍ପୁ ସଙ୍ଗାତରେ
ଟିକେ ରହ, ମେସିନଟା ଆଜ୍ଞା ଛୋଟିଆ ହେଲେ କଣ ହବ?
ହଁ, ପାଣି।
ପାଣି ତ ଫୋପାଡୁଛି ଧରିକି ଆଉ କିନ୍ତୁ ପାଣି ଛାଡୁଛି।
ଓ ଦେଖ, ଛାଟୁଛି ପାଣି।
ଚମ୍ପୁ,
କ ଗଲା, ଖ ଗଲା, ଗ।
ଓଡ଼ିଶାର ସମସ୍ତେ ଲକ୍ଷ୍ମଣ ଭାଇକି ଜାଣିଛନ୍ତି ଭଜନ ସମ୍ରାଟ।
ଭଜନ ସମ୍ରାଟ।
ହଁ, ଆଉ ତାଙ୍କ ସିଏ ତ ଆମ ପାଖରେ ଅଛନ୍ତି ନା, ଆଉ ତାଙ୍କ କସରତ ଯୋଉଠି ବାଜିଛି ଆପଣ ଛାଡ଼ିବ?
ହଁ।
ଆରେ ସିଏ ପାଳିଆ ହୁଅନ୍ତୁ, ହେଲେ ବି ଆମ ପାଇଁ ଚିର ନମସ୍କାର ନା।
ଗାୟକ ମାନଙ୍କୁ ଛାଡ଼ିଦେଲେ ବଜେଇବେ ସେଇ।
ଗାୟକ ହେଲେ କଣ ହେଲା ଏଠୁ ଆମ ସାଥିରେ ଆସିଛନ୍ତି, ଏଇଟା ହଉଛି ଆମ ଜୀବନ କୃତାର୍ଥ, ଧନ୍ୟ ନିଶ୍ଚିତ ଭାବରେ।
ହଁ। ହୁଁ। ହୁଁ।
ହଁ,
ହୁଁ। ତମ ଗୁହରେ ତାଙ୍କ ପାଦ ପଡ଼ିବ ନା ଆଉ।
ଛାଡୁଛି।
ଯାହା ତ ହବା କଥା ହେଲାଣି, ଗଲା କଥା ଗଲାଣି, ଆଉ ଏକଥା କାହିଁକି ତମେ ଭୁଲୁଛ?
ହଁ। ହଁ, ଭୁଲିଯା।
ଭୁଲିଯା, ଛାଡ଼ିଦେ ସେ କଥା।
ହୁଁ।
ଏ ସଙ୍ଗାତରେ
ହଁ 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 ହଁ।
ଗଲାଣି ତ ଗଲା କଥା, ସଙ୍ଗାତରେ ଚନ୍ଦ୍ରସେନୀକି ସଖୀମାନେ ବୁଝୁଛନ୍ତି।
ହଁ।
ଇତ୍ୟବସରରେ ଏଣିକି ନ୍ୟାୟ ହେଲା କଣ?
କଣ?
ସଖୀମାନେ ରାଜଜେମା ଚନ୍ଦ୍ରସେନୀ ବୁଝାଉଥିଲା ବେଳେ ଏଣେ ନ୍ୟାୟ ହେଲା କଣ?
ବୁଝେଇଲା ବେଳେ କଣ?
ଇଏ କାଳେ ବାରିଦ ଉହାଡ଼େ ଶୁଭିଲା, ଇଏ କାଳେ ବାରିଦ ଉହାଡ଼େ ଶୁଭିଲା, ମଧୁର
ମଧୁର।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ।
ହଁ।
ସଖୀମାନେ ରାଜଜେମା ଚନ୍ଦ୍ରସେନୀକୁ ଇଏ ବୁଝାସୁଝା କରୁଥିଲା ବେଳେ, ଅର୍ଥାତ୍ ବୁଝାଉଥିଲା ବେଳେ ବିଧିନନ୍ଦନ ଦେବର୍ଷି ନାରଦ
ହଁ। ହଁ।
ହଁ।
ବିଭୁ ନାମ କୀର୍ତ୍ତନ କରି ଆସୁଛନ୍ତି।
କିଛି ଆମ ସମ୍ରାଟ ଉଠିଲେଣି, ଗୋଟେ ପଦ ଗାଇବେ ଆପଣ।
ଜୟ ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ଜୟ ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ବୋଲୋ ରାମ ରାମ ରାମ, ବୋଲୋ ଶ୍ୟାମ ଶ୍ୟାମ, ବୋଲୋ ରାମ ରାମ ରାମ, ବୋଲୋ ଶ୍ୟାମ ଶ୍ୟାମ। ଜୟ ଜଗନ୍ନାଥ ସ୍ୱାମୀ ବୋଲୋ ରାମ ରାମ ରାମ, ବୋଲୋ ଶ୍ୟାମ ଶ୍ୟାମ, ବୋଲୋ ରାମ ରାମ ରାମ, ବୋଲୋ ଶ୍ୟାମ ଶ୍ୟାମ। କିଏ ରାମ କହେ, କିଏ ଶ୍ୟାମ କହେ, କିଏ
କିଏ
କିଏ ଗୋବିନ୍ଦ ଗୋପାଳ ଜପୁଥାଏ, କିଏ ଗୋବିନ୍ଦ
ଗୋପାଳ
କିଏ କୃଷ୍ଣ